ନମସ୍କାର, ଚର୍ଚ୍ଚା ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଆଜି ହେଉଛି କ୍ୟାନ୍ସର ଦିବସ। ବର୍ତ୍ତମାନ ସମୟରେ କ୍ୟାନ୍ସର ଗୋଟିଏ ଗମ୍ଭୀର ରୋଗରେ ପରିଣତ ହୋଇଛି। ଦିନକୁ ଦିନ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ଆଉ କ୍ୟାନ୍ସର ରୋଗରେ ମୃତକଙ୍କ ସଂଖ୍ୟା ମଧ୍ୟ ଚିନ୍ତାର ବିଷୟ ପାଲଟିଛି। କୁହାଯାଏ ଯେ ସଚେତନତା ହିଁ କ୍ୟାନ୍ସରକୁ ରୋକିବାର ପ୍ରଥମ ସୋପାନ ବା ଫାଷ୍ଟ ଷ୍ଟେପ୍। ତ କ୍ୟାନ୍ସର ରୋଗ କ'ଣ, ଏହା କାହିଁକି ହୋଇଥାଏ, କେମିତି ୟାକୁ ଆମେ ରୋକିପାରିବା, ଯଦି ଆପଣ କ୍ୟାନ୍ସର ପୀଡ଼ିତା କେମିତି ଆପଣ ଏଥିରୁ ମୁକୁଳିବେ, ସେ ସବୁ ବିଷୟରେ ଆଜି ଆମେ କଥା ହେବା। କାହିଁକିନା ଆଜି ପୋଡକାଷ୍ଟରେ ଆମ ସହ ଅତିଥି ରହିଛନ୍ତି ଡକ୍ଟର ଚିରା ରଞ୍ଜନ ଖାଡ଼େଙ୍ଗା, ଯିଏ ହେଉଛନ୍ତି କ୍ୟାନ୍ସର ସ୍ପେଶାଲିଷ୍ଟ। ଚାଲନ୍ତୁ, ଆଜି ତାଙ୍କ ସହିତ କିଛି କଥା ହେବା। ସାର୍, ପ୍ରଥମେ ତ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର ଶୁଭ୍ରଜ୍ୟୋତି ମ୍ୟାଡ଼ାମ।
ଆପଣଙ୍କୁ ନମସ୍କାର ସାର୍। ମୁଁ ଯେମିତି କହିଲି କି କ୍ୟାନ୍ସର ଏବେ ଗୋଟେ ଚିନ୍ତାର ବିଷୟ ପାଲଟିଛି। ପ୍ରଥମେ ତ ଆମେ ଦର୍ଶକମାନଙ୍କୁ କହିବା କି କ୍ୟାନ୍ସର ରୋଗ ବାସ୍ତବରେ କ'ଣ ଏବଂ କ'ଣ ଏହାର ମୂଳ ରିଜିନ୍, କାହିଁକି ହୋଇଥାଏ କ୍ୟାନ୍ସର?
ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ତ ଗୋଟେ ମୁଁ ସଂଶୋଧନ କରିବାକୁ ଚାହିଁବି କି କ୍ୟାନ୍ସର ରୋଗ ଏବେ ଚିନ୍ତାର ବିଷୟ ନାହିଁ, ସେଟା ଆଗରୁ ବି ଥିଲା ଏବଂ ଭବିଷ୍ୟତରେ ବି ରହିବ। କିନ୍ତୁ ଏବେ କ'ଣ ହେଇଛି ନା, ଯେହେତୁ ସଚେତନତା ବଢ଼ିଛି ଆଉ କର୍କଟ ରୋଗ ଚିକିତ୍ସା, କର୍କଟ ରୋଗର ନିଦାନ ବା ନିରୂପଣ ବା ଡାୟଗ୍ନୋଷ୍ଟିକ୍ସର ଫ୍ୟାସିଲିଟିର ଆଭେଲେବିଲିଟି ବଢ଼ିଛି, ଇମ୍ପ୍ରୁଭମେଣ୍ଟ ହେଇଛି, ତ ଲୋକମାନଙ୍କ ପାଖରେ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ସଂସାଧନ ବା ଇନଫ୍ରାଷ୍ଟ୍ରକ୍ଚର ବା ମେଥଡ଼୍ସ ଏଭେଲେବୁଲ୍ ଅଛି। ତେଣୁ କ୍ୟାନ୍ସର ଏବେ ଗୋଟେ ଡିସ୍କସନ୍ ସମସ୍ତେ କରୁଛନ୍ତି କି କ୍ୟାନ୍ସର ରୋଗ ହେଲେ ଆମେ କ'ଣ କରିବା। ତ କୋଶ୍ଚିନ୍ ଆସେ କି କ୍ୟାନ୍ସର ରୋଗ କ'ଣ ବା କର୍କଟ ରୋଗ କ'ଣ? ଯେମିତି ଆମର ଗୋଟେ ବଡି ଅଛି, ଶରୀର ଅଛି। ଶରୀର ଅଛି ମାନେ ଶରୀରର କୌଣସି ନା କୌଣସି ଅଙ୍ଗ, କୌଣସି ନା କୌଣସି ମାନେ ପ୍ରଣାଳୀ ବା ସିଷ୍ଟମ୍ କେବେ ନା କେବେ କିଛିଟା ପ୍ରୋବ୍ଲେମ୍ ଦେଖା ଦେଇଥାଏ। ଯେମିତିକି ଶୀତ ଦିନରେ କେବେ ଥଣ୍ଡା ସର୍ଦ୍ଦି ଦେଖାଦିଏ କିମ୍ବା ଶୁଖିଲା କାଶ, କାଶରେ କଫ ପଡ଼ିବା, ଏଗୁଡ଼ାକ ଦେଖାଯାଇଥାଏ। ପେଟ ସପୋଜ୍ କିଛି ବାହାର ଜିନିଷ ଖାଇଦେଲେ ପେଟ ଖରାପ ହେଇଥାଏ। ସେମିତି ଶରୀରର କୌଣସି ଅଙ୍ଗର ଅସ୍ୱାଭାବିକ ଭାବରେ କୋଷ ବୃଦ୍ଧି ହେବାକୁ ଆମେ ଜେନେରାଲି କର୍କଟ ରୋଗ କହିଥାଉ। ତ ପ୍ରଶ୍ନ ଆସେ କି ଏଇ ରୋଗ କାହିଁକି ହୁଏ? ତ ଏବେ ଯଦି ଦେଖିବା କି ଶରୀର ଯେତେବେଳେ ଗୋଟେ ଛୋଟ ଛୁଆ ଜନ୍ମ ହେଉଛି, ସେତେବେଳେ ତା'ର ଓଜନ ପ୍ରାୟ 2.5 KG, 2.5 to 3 kg, 3 KG ମଧ୍ୟରେ ରହୁଛି। ଶରୀରର ଲେନ୍ଥ ସେଇଟା ହାର୍ଡ଼ଲି 25 to 30 centimeter ପର୍ଯ୍ୟନ୍ତ ରହୁଛି। ଆଉ ଆପଣ ଯଦି ହାତ କି ଗୋଡ଼ ଦେଖିବେ, ଛୋଟ ଛୋଟ ଥାଉଛି। ସାର୍, ଧୀରେ ଧୀରେ ସେ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛି, ତ ବୟସ ଅନୁସାରେ ସେ ଶରୀରର ବୃଦ୍ଧି ଘଟୁଛି। 15ରୁ 18 ବର୍ଷ ପର୍ଯ୍ୟନ୍ତ ଶରୀରର ବୃଦ୍ଧି ହେଉଛି। ତାପରେ ଶରୀର ଆଉ ଅଧିକା ଖାଦ୍ୟ ଖାଇଲେ ମଧ୍ୟ ଶରୀରର ଆଉ ବୃଦ୍ଧି ଘଟେ ନାହିଁ। ତାପରେ ସେମିତି 40-50 ବର୍ଷ ପର୍ଯ୍ୟନ୍ତ ଶରୀର ସେମିତି ରହେ। 40-50 ବର୍ଷ ପରେ ଧୀରେ ଧୀରେ ବାର୍ଦ୍ଧକ୍ୟ ଆସେ, ଯେମିତି ଟିକେ ଚୁଟି ଧଳା ପଡ଼ିଯିବା କି ଆଣ୍ଠୁଗଣ୍ଠି ଦରଜ ହେବା କି ଖାଦ୍ୟ ମାନେ ଅତ୍ୟଧିକ ଖାଦ୍ୟ ଖାଇଲେ ହଜମ ନ ହେବା କି ଟିକେ ବ୍ଲଡ଼ ପ୍ରେସର ବଢ଼ିବା, ଟିକେ ଡାଇବେଟିସ୍ ହେବା। ତ ଏଇଗୁଡ଼ାକ ସବୁ ନର୍ମାଲ। 40ରୁ 50 ବର୍ଷ ବୟସରେ ଧୀରେ ଧୀରେ ବାର୍ଦ୍ଧକ୍ୟ ଆସେ। 70-80 ବର୍ଷ କିମ୍ବା 80-90 ବର୍ଷରେ ମଣିଷ ମୃତ୍ୟୁବରଣ କରିଥାଏ। ତ ଏ ସବୁ ଜିନିଷ ଗୋଟେ ୱେଲ୍ କୋଅର୍ଡ଼ିନେଟେଡ଼ ସିଷ୍ଟମ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତ ସେଇ ୱେଲ୍ କୋଅର୍ଡ଼ିନେଟେଡ଼ ସିଷ୍ଟମ୍ କ'ଣ ନା, ଶରୀରର ଡିଫରେଣ୍ଟ ହରମୋନ୍ସ ତ ଥାଏ, ଯେମିତି ଗ୍ରୋଥ୍ ହରମୋନ୍ ହେଲା କିମ୍ବା ଥାଇରଏଡ଼ ହରମୋନ୍ ହେଲା, ଇନ୍ସୁଲିନ୍ ହରମୋନ୍ ହେଲା କିମ୍ବା ଅନ୍ୟ ଯେଉଁ ଗୋନାଡୋଟ୍ରଫିକ୍ ରିଲିଜିଂ ହରମୋନ୍ସ ହେଲା, ଏଇ ସବୁ ହରମୋନ୍ ପ୍ଲସ୍ ପାରିପାର୍ଶ୍ୱିକ ଅବସ୍ଥା ଯେମିତି ଏନଭାୟରମେଣ୍ଟ କିମ୍ବା ଯେଉଁ ଆନୁବଂଶିକ, ଯେମିତି ସବୁ ଆମେ ଯେଉଁ ଜିନ୍ର ସଂରଚନା ଯେଉଁ ଯେମିତି କହୁ, ତ ଏ ସବୁ ଦ୍ୱାରା ଏଇଟା ବହୁତ ସୂକ୍ଷ୍ମ ଭାବରେ ତଥା ବହୁତ ଭଲ ଭାବରେ ନିୟନ୍ତ୍ରିତ ହୋଇଥାଏ। ଏଇ ଭିତରେ ଯଦି କୌଣସିଠାରେ କିଛିଟା ମାନେ ଡିରେଞ୍ଜମେଣ୍ଟ ବା କିଛି ବ୍ୟାଘାତ ସୃଷ୍ଟି ହେଲେ, ତ ଶରୀରର ଗୋଟେ ଅଙ୍ଗ ଜେନେରାଲି କର୍କଟ ରୋଗାକ୍ରାନ୍ତ ହେଇଥାଏ। ତ ଏ ଯେଉଁ ଜିନ୍ର ଯେଉଁ ସଂରଚନା ଯେଉଁ ଥାଏ ବା ଜେନେଟିକ୍ ଆରେଞ୍ଜମେଣ୍ଟ ଯେଉଁ ଥାଏ, ସେଇଟା ଚେଞ୍ଜ କାହିଁକି ହେଇଯାଏ? ତ କେତେ ଗୁଡ଼ିଏ ବାହ୍ୟ କାରକ ଯେମିତି ଥାଏ, ମାନେ ଏକ୍ସଟର୍ନାଲ୍ ଫ୍ୟାକ୍ଟର୍ସ ଯେଉଁ ଥାଏ, ଯେମିତିକି ଯେଉଁ ଟବାକୋ ସ୍ମୋକିଂ ହେଲା କି ଏକ୍ସେସିଭ୍ ଟବାକୋ କନଜମ୍ପସନ୍ ହେଲା କି ଏକ୍ସେସିଭ୍ ଆଲକୋହଲ କନଜମ୍ପସନ୍ ହେଲା କିମ୍ବା ପଲ୍ୟୁସନ୍ ହେଲା କିମ୍ବା ହାର୍ମଫୁଲ୍ ରେଡ଼ିଏସନ୍ ଏକ୍ସପୋଜର୍ ହେଲା କିମ୍ବା poisons present in the food, ମାନେ ଖାଦ୍ୟରେ କିଛି ବିଷାକ୍ତ ପଦାର୍ଥ ଯଦି ଥିବ, ତ ସେଗୁଡ଼ାକ ବାରମ୍ବାର ଶରୀର ମଧ୍ୟକୁ ଯାଇ ଶରୀରର ଯେଉଁ ଜିନ୍ ଉପରେ ସେଇଟା ତାର ମାନେ ଇଫେକ୍ଟ ପକେଇକି ସେଇଟା ଜେନେରାଲି ଚେଞ୍ଜ କରିଦେଇଥାନ୍ତି।
ଇଫେକ୍ଟ।
ତ ସେଇ ଚେଞ୍ଜ ଯଦି ଶରୀର ମଧ୍ୟରେ ରିପେୟାର ବା ମରାମତି ନ ହୋଇପାରେ, ତେବେ ସେଇ କୋଷ ବା ସେଇ ଅଙ୍ଗଟାକୁ କ୍ୟାନ୍ସର ଆକ୍ରାନ୍ତ କରିଥାଏ।
ଆଚ୍ଛା, ତ ସାର୍, ଅନେକ ସମୟରେ ଲୋକମାନଙ୍କ ମନରେ ପ୍ରଶ୍ନ ଆସେ ଯେ କ୍ୟାନ୍ସର ସିମ୍ପଟମ୍ସ କ'ଣ, ଆମେ କେମିତି ଜାଣିବା ଯେ ଆମେ କ୍ୟାନ୍ସର ଆମକୁ ହେଇଛି ବା ଆମେ ପୀଡ଼ିତା?
ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ତ ଆଉ ଉତ୍ତର ଦେବାକୁ ମୁଁ ଯାଇ କହିବି କି ପ୍ରତ୍ୟେକ ବ୍ୟକ୍ତି ନିଜ ଶରୀରକୁ ବୁଝିବା ଦରକାର। ତ ତାର ଅର୍ଥ ମାନେ ଗୋଟେ ମଣିଷ ନିଜେ କେତିକି ଜିନିଷ ଖାଇକି ହଜମ ଭଲ ଭାବେ ହଜମ କରିପାରିବ, ପେଟ ଖରାପ ନ ହେବ, କି ଗୋଟେ ଲୋକକୁ କେତେ ସମୟ ରାତିରେ ନିଦ୍ରା ଯିବା ଆବଶ୍ୟକ, କିମ୍ବା କେତେ ପରିଶ୍ରମ ଜଣେ କରିପାରିବ। ତ ଏସବୁ ଜିନିଷକୁ ନିଜ ଶରୀରକୁ ନିଜେ ବୁଝିବା ଦରକାର। ଆଉ ଯଦି ଶରୀରରେ କୌଣସି ପ୍ରକାର ଅସ୍ୱାଭାବିକତା ଦେଖାଯାଉଛି, ସପୋଜ ଜଣେ ଖାଇଲା ମାତ୍ରାରେ ହଜମ ହେଉନି, କିମ୍ବା ଖାଇବା ଢୋକିବାରେ ଅସୁବିଧା ହେଉଛି, କିମ୍ବା ପରିସ୍ରା ଯିବାରେ ଅସୁବିଧା ହେଉଛି, କିମ୍ବା ପରିସ୍ରାରେ ରକ୍ତ ପଡ଼ୁଛି, ତ ଏଇଗୁଡ଼ାକ ଜେନେରାଲି କର୍କଟ ରୋଗର ପ୍ରାରମ୍ଭିକ ଲକ୍ଷଣ ବୋଲି କୁହାଯାଏ। ତ କର୍କଟ ରୋଗ ଯେହେତୁ ଗୋଟିଏ ପର୍ଟିକୁଲାର ଅଙ୍ଗରୁ ଜେନେରାଲି ସୃଷ୍ଟି ହୋଇଥାଏ, ତେବେ ସେଇଥିପାଇଁ ପ୍ରତି ଅଙ୍ଗ କିଭଳି କାମ କରିବା କଥା, କ'ଣ ହେଲେ ସେ ଅଙ୍ଗର ଅସ୍ୱାଭାବିକତା ଦେଖାଯାଉଛି, ତ ସେ ଜିନିଷଟା ବୁଝିବା ଦରକାର। ଯେପରିକି ସପୋଜ ହଠାତ୍ ଅତ୍ୟଧିକ ମୁଣ୍ଡ ବଥା ହେବା, ହଠାତ୍ କୌଣସି ମାନେ ଶରୀରର ଅଙ୍ଗର ପାରାଲିସିସ୍ ବା ଅକାମୀ ହେଇଯିବା, କିମ୍ବା ମୁହଁ ବଙ୍କା ହେଇଯିବା, କିମ୍ବା ହଠାତ୍ ମେମୋରି ଲସ୍ ମାନେ ସ୍ମରଣ ଶକ୍ତି ହ୍ରାସ ପାଇବା, ବେଳେବେଳେ ବ୍ରେନ୍ ଟ୍ୟୁମର୍ ବା ମସ୍ତିଷ୍କର କର୍କଟ ରୋଗର ଲକ୍ଷଣ ହେଇପାରେ। ସେହିପରି ଭାବେ ଯଦି ପାଟି ଭିତରେ କିଛି ଅସ୍ୱାଭାବିକ ଘା ସୃଷ୍ଟି ହେଉଛି, କିମ୍ବା ପାଟି ଭିତରେ ଯଦି କିଛି ଗୋଟେ ଘା ଅଛି, ତାର ହଠାତ୍ ତାର ରଙ୍ଗ ଚେଞ୍ଜ ହେଇଯାଉଛି, କିମ୍ବା ନୂଆ ପ୍ରକାର ଏକ ଧଳା କି ଲାଲ କଲର୍ର ଗୋଟେ ପ୍ୟାଚ୍ ମାନେ ଗୋଟେ ମାନେ କଲର୍ ଚେଞ୍ଜ ହେଉଛି, କିମ୍ବା ଖାଦ୍ୟ ଢୋକିବାରେ ଅସୁବିଧା ହେଉଛି, କିମ୍ବା କଥା କହିବାରେ ବା ସ୍ୱରରେ ଅସୁବିଧା ହେଉଛି, ଯେଉଁଟାକି ଜେନେରାଲି କିଛି ଘର ଲୋକ ଜେନେରାଲି ପ୍ରଥମେ ସେମାନେ ଜାଣିପାରିବେ କି ଆଜ୍ଞା ଆପଣଙ୍କର ସ୍ୱରରେ କିଛି ଚେଞ୍ଜେସ୍ ଆସିଛି, 5 ଦିନ ତଳେ ଯେଉଁ ଭଳିଆ କଥା କହୁଥିଲେ ଏବେ ସେମିତି ନାହିଁ, କିମ୍ବା ଖାଇବା ଢୋକିବାରେ ଅଟକିଲା ଭଳିଆ ଲାଗୁଛି, କିମ୍ବା ଢୋକିବା ସମୟରେ ଅତ୍ୟଧିକ କାଶ ହେଉଛି, ତେବେ ତାହା ମୁଖ କିମ୍ବା ମୁଖ ଗହ୍ୱର କିମ୍ବା ଗଳାର କର୍କଟ ହୋଇପାରେ। ସିମିଲାରଲି ଫୁସଫୁସରେ ଯଦି କର୍କଟ ରୋଗ ହେଉଛି, ତାହେଲେ କ୍ରମାଗତ ଭାବେ ଲମ୍ବା ସମୟ ଧରିକି କାଶ ହେବା, କାଶରେ ରକ୍ତ ପଡ଼ିବା, ନିଶ୍ୱାସ ନ ନେଇପାରି ଧଇଁସଇଁ ହେବା, କିମ୍ବା ପିଞ୍ଜରା ହାଡ଼ରେ କଷ୍ଟ ହେବା, ତ ଏଇଗୁଡ଼ାକ ଜେନେରାଲି ଫୁସଫୁସ କର୍କଟ ରୋଗର ପ୍ରାରମ୍ଭିକ ଲକ୍ଷଣ ହୋଇଥାଏ। ସେହିପରି ଭାବେ ଯଦି ଖାଦ୍ୟ ଖାଇସାରିଲା ପରେ ହଠାତ୍ ବାନ୍ତି ହେଇଯାଉଛି, କିମ୍ବା ପାଟିରୁ ରକ୍ତ ପଡ଼ୁଛି, ଖାଦ୍ୟ ଖାଇସାରିବା ପରେ ବାନ୍ତି ହେଇକି ରକ୍ତ ପଡ଼ୁଛି, କିମ୍ବା ଖାଇସାରିଲା ପରେ ଠିକ୍ସେ ହଜମ ହେଉନି, ତେବେ ଖାଦ୍ୟନଳୀ କିମ୍ବା ପାକସ୍ଥଳୀ ସଂକ୍ରାନ୍ତୀୟ କର୍କଟ ରୋଗ ହେଇପାରେ। ସେହିପରି ଭାବେ ଯଦି ପରିସ୍ରାରେ ରକ୍ତ ପଡ଼ୁଛି, ବାରମ୍ବାର ପରିସ୍ରା ହେଉଛି, ତ ତେବେ ପରିସ୍ରା ଥଳି ସମ୍ବନ୍ଧୀୟ କର୍କଟ ରୋଗ ହେଇପାରେ। ଯେପରି ଝାଡ଼ାରେ ଯଦି ରକ୍ତ ପଡ଼ୁଛି, ମଳଦ୍ୱାରରୁ ରକ୍ତ ପଡ଼ୁଛି, ଅତ୍ୟଧିକ ପେଟ ଦରଜ ହେଉଛି, ତେବେ ମଳଦ୍ୱାର ସମ୍ବନ୍ଧୀୟ କର୍କଟ ରୋଗ ହେଇପାରେ। ସେହିପରି ଭାବରେ ଯଦି ଆଣ୍ଠୁ ଗଣ୍ଠି କିମ୍ବା ମସଲ୍ସ ମାନେ ମାଂସପେଶୀ ଯଦି ଅସ୍ୱାଭାବିକ ଫୁଲି ଯାଉଛି କିମ୍ବା ଗୋଟେ ଗଣ୍ଠି ଭଳିଆ ସୃଷ୍ଟି ହେଉଛି, ତାହେଲେ ମାଂସପେଶୀ କିମ୍ବା ଅସ୍ଥିରେ କର୍କଟ ରୋଗ ହେଇପାରେ। ତେବେ ସାଦା ସିମ୍ପଲ୍ ଭାଷାରେ ବା ସ୍ପଷ୍ଟ ଭାବରେ କହିବାକୁ ଗଲେ, ଯଦି ଶରୀରର କୌଣସି ଅଙ୍ଗରେ କିଛି ବା ଅସ୍ୱାଭାବିକତା ଦେଖାଯାଉଛି, ତାହେଲେ ତାହା କ୍ୟାନ୍ସରର ବା କର୍କଟ ରୋଗର ପ୍ରାରମ୍ଭିକ ଲକ୍ଷଣ ହେଇପାରେ।
ଯଦି ଆମେ କିଛି ସେଇଭଳି ଅସ୍ୱାଭାବିକତା ଅନୁଭବ କରୁଛେ, ତ ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି।
ନିଶ୍ଚୟ।
ସାର୍, ଅନେକ ସମୟରେ ଆମେ ଦେଖିଛେ ରୋଗୀମାନେ କୁହନ୍ତି, ମୋର କିଛି ନଥିଲା, କେଉଁଠି କିଛି ପେନ୍ ହେଉନଥିଲା, ହଠାତ୍ ମୁଁ ଗଲାବେଳକୁ ମୁଁ ସେକେଣ୍ଡ ଷ୍ଟେଜ୍ରେ ଅଛି ୟା ଥାର୍ଡ଼ ଷ୍ଟେଜ୍ରେ ଅଛି। ତ ଏମିତି ବି କିଛି ସମ୍ଭାବନା ରହିଛି କି?
ଥାଏ ସେମିତି, କେତେ କେସ୍ରେ ସେମିତି ହୁଏ। ତ ଏଇଗୁଡ଼ାକ କାହିଁକି ହେଇଥାଏ ନା, ମାନେ କ୍ୟାନ୍ସର ଆକ୍ଚୁଆଲି ଆପଣ ଯଦି ଦେଖିବେ କର୍କଟ ରୋଗ, ସେଇଟା କ'ଣ ନା, ମୁଁ ଯେଉଁ ପ୍ରଥମେ ଯେମିତି କହିଥିଲି କି ଅସ୍ୱାଭାବିକ ଭାବରେ କୋଷ ବୃଦ୍ଧି ହେବା। ତ ଗୋଟେ କୋଷ ବା ସେଲ୍, ବଡ଼ିର ଯେଉଁ ସେଲ୍, ବାୟୋଲୋଜିକାଲ ସେଲ୍, ସେଇଟା ଯେତିକି ଗ୍ରୋ କରିବା କଥା ତାଠୁ ବହୁତ ଫାଷ୍ଟ ମାନେ ବହୁତ ଶୀଘ୍ର ସେଇଟା ଗ୍ରୋ କରିଥାଏ, ବଢ଼ି ଯାଇଥାଏ। ଯେମିତିକି ଗୋଟେ ସେଲ୍ ଦୁଇଟା ସେଲ୍ ହେବା, ଦୁଇଟା ସେଲ୍ ଚାରିଟା ସେଲ୍ ହେବା, ଚାରିଟା 16 ମାନେ 16ଟା ସେଲ୍ ହେବା। ତ ଏଇଟା ବହୁତ ଶୀଘ୍ର ବଢ଼ିଥାଏ। ତ କେତେ ପ୍ରକାର ଟ୍ୟୁମର୍ ଥାଏ ଯେଉଁଟାକି ବହୁତ ଜଲ୍ଦି ସେଇଟା ବଢ଼େ। ଆମେ ସେଟାକୁ ମେଡ଼ିକାଲ ଲାଙ୍ଗୁଏଜରେ ଜେନେରାଲି ପୁଅରଲି ଡିଫରେନ୍ସିଏଟେଡ୍ କାର୍ସିନୋମା ବା ଅନଡିଫରେନ୍ସିଏଟେଡ୍ କାର୍ସିନୋମା କହୁ। ତ ଯଦି ସେଭଳିଆ କିଛି ଯଦି ହେଇଥାଏ, ତାହେଲେ ତ ବହୁତ ଅଳ୍ପ ସମୟରେ ଯେହେତୁ ସେଇଟା କୋଷ ବୃଦ୍ଧି ଘଟିଥାଏ, ତ ସେଥିପାଇଁ ସାଧାରଣତଃ ଲୋକମାନେ ସେଇଟାକୁ ବହୁତ ଶୀଘ୍ର ଫିଲ୍ କରିପାରିନଥାନ୍ତି।
ରାଇଟ୍, ତ ସେଥିପାଇଁ ମାନେ ଲକ୍ଷଣ ଚିହ୍ନିବାରେ କିଛି ବିଳମ୍ବ ହେଇଥାଏ।
ବିଳମ୍ବ ହେଇଯାଏ।
ସାର୍, ଅନେକ ସମୟରେ କୁହାଯାଏ ଯେଉଁ cancer first stage, second stage, ବାସ୍ତବରେ ଷ୍ଟେଜ୍ କ'ଣ, କେତେ ପ୍ରକାର ଷ୍ଟେଜ୍ ରହିଛି?
ଜେନେରାଲି ଆମେ ସବୁ ପ୍ରକାର କର୍କଟ ରୋଗକୁ ଚାରିଟା ସୋପାନ ବା ଚାରିଟା ଷ୍ଟେଜ୍ରେ ଡିଭାଇଡ଼ କରିଥାଉ। ତ କାହିଁକି କରିଥାଉ ନା, କର୍କଟ ରୋଗ ଯେହେତୁ ମୁଁ ପ୍ରଥମେ କହିଥିଲି କି ଅସ୍ୱାଭାବିକ ଭାବେ କୋଷ ବୃଦ୍ଧି ବା ମାଂସ ବୃଦ୍ଧି ହେବାକୁ କର୍କଟ କୁହାଯାଏ, ତ ସେଇଟା କେତେ ଦୂର ବୃଦ୍ଧି ଘଟିଛି। ସେକେଣ୍ଡ, ଯେଉଁ ବୃଦ୍ଧି ଘଟିକି ସେଇଟା କେବଳ ସେହି ଅର୍ଗାନ ମାନେ ଅଙ୍ଗରେ ସୀମିତ ଅଛି ନା ସେଇଟା ପାର୍ଶ୍ୱବର୍ତ୍ତୀ ଅଙ୍ଗକୁ ସେଇଟା ଆକ୍ରାନ୍ତ କରିଛି, କିମ୍ବା ଦୂରବର୍ତ୍ତୀ ଅଙ୍ଗ ଯେମିତିକି ସପୋଜ ଲିଭର ହେଲା, ମାନେ ଯକୃତ ହେଲା, କିମ୍ବା ଫୁସଫୁସ ହେଲା, କିମ୍ବା ମସ୍ତିଷ୍କ ହେଲା, କିମ୍ବା ହାଡ଼, ଏଇଟାକୁ ଆଫେକ୍ଟ କରିଛି ନା ନାହିଁ। ତ ଏଇ ସବୁ ଜିନିଷକୁ ଦେଖିକି ଆମେ ଜେନେରାଲି କ୍ୟାନ୍ସରର ଷ୍ଟେଜ୍ ଡିସାଇଡ଼୍ କରିଥାଉ। ଯଦି ଯେଉଁ ଅର୍ଗାନର କୋଷ, ଯେଉଁ ଅଙ୍ଗର କୋଷ ବୃଦ୍ଧି ହେଉଛି, ସେଇଟା କେବଳ ସେହି ଅର୍ଗାନରେ ହିଁ ଅଛି, ସେହି ଅଙ୍ଗରେ ହିଁ ଅଛି, ପାର୍ଶ୍ୱବର୍ତ୍ତୀ ଅଙ୍ଗକୁ ମଧ୍ୟ ସ୍ପ୍ରେଡ୍ କରିନି ବା ବ୍ୟାପି ନାହିଁ, ତାହେଲେ ସାଧାରଣତଃ ଆମେ ତାକୁ ଷ୍ଟେଜ୍ 1 ବା ଷ୍ଟେଜ୍ 2 ବୋଲି କହିଥାଉ। ଯଦି ପାର୍ଶ୍ୱବର୍ତ୍ତୀ ଅଙ୍ଗକୁ ଯାଇଛି, ତାହେଲେ ଷ୍ଟେଜ୍ 3। ଅନ୍ୟାନ୍ୟ ମେଜର ଅଙ୍ଗ ଯେମିତି ଫୁସଫୁସ ହେଲା, ଯକୃତ ହେଲା କିମ୍ବା ମସ୍ତିଷ୍କ ହେଲା, ଏଇଗୁଡ଼ାକ ଜେନେରାଲି ଯାଇଥିଲେ ଆମେ ତାକୁ ଷ୍ଟେଜ୍ 4 ଡିଜିଜ୍ କହିଥାଉ। ତ ଏଇ ପ୍ରକାର କ୍ଲାସିଫିକେସନ୍, ମାନେ ଷ୍ଟେଜ୍ କରିବାର ଅର୍ଥ ହେଉଛି କି ଆମେ ରୋଗର ଯେଉଁ ବ୍ୟାପକତା ବା କେଉଁ ଷ୍ଟେଜ୍ରେ ଅଛି, ସେଇଟା ଭଲ ଭାବରେ ନିରୂପଣ କରି ସେ ଅନୁସାରେ ଅଧିକାରୁ ଅଧିକା ଆଗ୍ରେସିଭ୍ ଟ୍ରିଟମେଣ୍ଟ ଆମେ ଅଫର୍ କରିଥାଉ। ମାନେ ଯଦି ଷ୍ଟେଜ୍ 1 ଡିଜିଜ୍ ଅଛି ଭର୍ସେସ୍ ଷ୍ଟେଜ୍ 4 ଡିଜିଜ୍ ଅଛି, ତ ଷ୍ଟେଜ୍ 1ରେ ଅଳ୍ପ ଚିକିତ୍ସା ଦରକାର ପଡ଼ିଥାଏ, ଷ୍ଟେଜ୍ 4ରେ ଅତ୍ୟଧିକ ବା ଅଧିକା ମାତ୍ରାର ଚିକିତ୍ସା ଦରକାର ପଡ଼ିଥାଏ।
ସାର୍, କ୍ୟାନ୍ସର କଥା ଆସିଲେ ଆଉ ଗୋଟିଏ କଥା ମଧ୍ୟ ଆମ ସାମ୍ନାକୁ ଆସେ, କେମୋଥେରାପି। କେମୋଥେରାପିଟି କ'ଣ କ୍ୟାନ୍ସରରେ ନିହାତି ମ୍ୟାଣ୍ଡେଟୋରୀ?
ସେଇଟା ବହୁତ ଭଲ କୋଶ୍ଚିନ୍ ପଚାରିଛନ୍ତି। ଯେହେତୁ କର୍କଟର ଡିଫରେଣ୍ଟ ଅଙ୍ଗ ପାଇଁ, ଡିଫରେଣ୍ଟ ଅଙ୍ଗ ମାନେ ବିଭିନ୍ନ ଅଙ୍ଗର କାମ ଡିଫରେଣ୍ଟ। ଯେମିତି ଲଙ୍ଗସର ଯେଉଁ ଅଛି, ଫୁସଫୁସର, ତାର କାମ ହେଲା କି ଗ୍ୟାସ୍ ଏକ୍ସଚେଞ୍ଜ, ମାନେ ଶରୀର ମଧ୍ୟକୁ ଅମ୍ଳଜାନ ଯୋଗାଇବା। ପେଟ ଯେଉଁ ଅଛି, ପାକସ୍ଥଳୀ, ତାର ଅଙ୍ଗ ହେଉଛି କି ଖାଦ୍ୟ ପଦାର୍ଥକୁ ହଜମରେ ସାହାଯ୍ୟ କରିବା। ତ ସେମିତି କେଉଁ ଅଙ୍ଗରେ ଏଇ ପ୍ରକାର କର୍କଟ ରୋଗ ସୃଷ୍ଟି ହୋଇଛି, ତାର ଷ୍ଟେଜ୍ କ'ଣ, ଆ ଉପରେ ଜେନେରାଲି ନିର୍ଭର କରିଥାଏ କି କିମୋଥେରାପି ବା ଯେଉଁ ସ୍ପେଶାଲ ମେଡ଼ିସିନାଲ ଟ୍ରିଟମେଣ୍ଟ ସେଇଟା ଦରକାର ନା ନାହିଁ। ଫର୍ ଏକ୍ଜାମ୍ପଲ୍, ସପୋଜ ମୁଖ ଗହ୍ୱର କିମ୍ବା ଜିଭରେ ଗୋଟେ ଛୋଟ ଟ୍ୟୁମର ହେଇଛି, 2 ସେଣ୍ଟିମିଟର ସାଇଜ୍ର ଟ୍ୟୁମର ହେଇଛି, ତ ସେଇଟା ଜେନେରାଲି କେବଳ ସର୍ଜରୀ କରିକି ବାହାର କରିଦେଲେ ବି ପ୍ରାୟ 70-80% ସେଇଟା ଠିକ୍ ହେଇଯାଇଥାଏ। ତ ସେଇ କେସ୍ରେ କିମୋଥେରାପିର ଦରକାର ହେଇନଥାଏ।
କିଛିଟା ଷ୍ଟେଜ୍ ଆମେ କହିପାରିବା କି, ଯେମିତି ଆପଣ କହୁଥିଲେ ଯେ ସେଇ ଅଙ୍ଗରୁ ପାର୍ଶ୍ୱବର୍ତ୍ତୀ ଅଙ୍ଗକୁ ଯଦି କ୍ୟାନ୍ସର ବ୍ୟାପିଥିବ କି ଯେଉଁ ଷ୍ଟେଜ୍ରେ ଆପଣ କ୍ଲାରିଫିକେସନ୍ କରୁଥିଲେ, ତ ସେମିତି କ୍ଲାସିଫିକେସନ୍ କରୁଥିଲେ, ସେମିତି ଆମର କିଛି ଷ୍ଟେଜ୍ରେ କେମୋଥେରାପି ଦିଆଯାଏ କି ନା ପ୍ରଥମ ଷ୍ଟେଜ୍?
ସେଇଟା ଜେନେରାଲି ନିର୍ଭର କରେ କି କିମୋଥେରାପି ଦରକାର ନା ନାହିଁ, ନିର୍ଭର କରେ କି କେଉଁ ଅଙ୍ଗରେ ପ୍ରଥମେ କର୍କଟ ରୋଗ ସୃଷ୍ଟି ହୋଇଛି ଏବଂ ତାର ପ୍ରାରମ୍ଭିକ ସ୍ତର କ'ଣ। ତ ଏଇ ଦୁଇଟା ଜିନିଷ ଉପରେ ଜେନେରାଲି ନିର୍ଭର କରିଥାଏ କି କିମୋଥେରାପି ଦରକାର ନା କିମୋଥେରାପି ଦରକାର ନାହିଁ। ଯେପରିକି ଫର୍ ଏକ୍ଜାମ୍ପଲ୍ ଗୋଟେ ଅଛି ବ୍ରେନ୍ ଟ୍ୟୁମର, ମେନିଞ୍ଜିଓମା ହେଲା, ଯେଉଁ ବ୍ରେନ୍ ଉପରେ ଯେଉଁ କଭରିଂ ଯେମିତି ଥାଏ, ତ ସେ ଉପରେ ଯଦି କିଛି ଟ୍ୟୁମର ସୃଷ୍ଟି ହେଉଛି, ତ ସେଇ ଟ୍ୟୁମରକୁ ଜେନେରାଲି ଆମେ ମେନିଞ୍ଜିଓମା କହିଥାଉ, ଯେଉଁଟାକି ଜେନେରାଲି ଏଇଦର ସର୍ଜରୀ କରିକି ସମ୍ପୂର୍ଣ୍ଣ ଭାବେ ବାହାର କରାଯାଇଥାଏ, କିମ୍ବା ଯଦି ସମ୍ପୂର୍ଣ୍ଣ ଭାବେ ବାହାର କରାଯାଇ ନପାରେ, ତେବେ ସେଇ ଜାଗାରେ କିଛିଟା ରେଡ଼ିଏସନ୍ ଥେରାପି ବା ବିକିରଣ ଚିକିତ୍ସା ଦିଆଯାଏ, କିମ୍ବା ଯଦି ବ୍ୟକ୍ତିର ବୟସ ବହୁତ ଅଧିକା, ତାଙ୍କର ଅନ୍ୟ କିଛି ଅସୁବିଧା ଅଛି, ଦେନ୍ କେବଳ ରେଡ଼ିଓଥେରାପି ଦିଆଯାଇଥାଏ। ଆମେ ତାକୁ ଷ୍ଟିରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ କହୁ। ତେବେ ଏଇ ରୋଗରେ ସାଧାରଣତଃ କିମୋଥେରାପିର କିଛି ବି ଆବଶ୍ୟକତା ନାହିଁ।
ଆବଶ୍ୟକତା
ତ ସେହିପରି ଭାବେ ଯଦି ମୁଖ ଗହ୍ୱରରେ ସପୋଜ ଗାଲର ଭିତର ପାଖରେ ଗୋଟେ ଛୋଟିଆ ଡିଜିଜ୍ଟେ ହେଇଛି, ଛୋଟ କର୍କଟ ରୋଗ ହେଇଛି, କେବଳ ଅପରେସନ୍ କଲେ ବା ସର୍ଜରୀ କରିକି ସେଟାକୁ ସେଫଲି ବାହାର କରିଦେଲେ ଠିକ୍ ହେଇଯାଏ, ତାର ଆଉ କିମୋଥେରାପି ଦରକାର ପଡ଼େନି। ତେଣୁ କିମୋଥେରାପିର ଆବଶ୍ୟକତା ସାଧାରଣତଃ ନିର୍ଭର କରେ କି କେଉଁ ଅଙ୍ଗରେ କେଉଁ ସ୍ତରର, ମାନେ କେଉଁ ସୋପାନ ବା ଷ୍ଟେଜ୍ର ଟ୍ୟୁମର ହେଇଛି।
ସେଇ ଅନୁସାରେ ଆପଣ କେମୋଥେରାପି ଯୋଗାଇଥାନ୍ତି।
ଆଜ୍ଞା।
ସାର୍, କୁହାଯାଏ ଯେ କେମୋଥେରାପିର ବହୁତ ସାଇଡ୍ ଇଫେକ୍ଟ ରହିଛି, ଯେମିତିକି ଦେହରେ ଇନଫେକ୍ସନ୍ ହେବା, ଚୁଟି ଝଡ଼ିବା କୁହାଯାଏ। ବାସ୍ତବରେ କ'ଣ ଏହାର ସତ୍ୟତା ରହିଛି?
ଦେଖନ୍ତୁ, ଯଦି ଗୋଟେ ଆମର ଯେଉଁ ପିଲାଦିନେ ଫିଜିକ୍ସରେ ପଢ଼ା ହେଉଥିଲା, each action has a reaction.
Equal and opposite reaction.
Reaction. ତ ଗୋଟେ ଔଷଧ ଯଦି କିଛି ଗୋଟେ ମାନେ ଗୋଟେ ପାଇଁ ୟୁଜ୍ କରାହେଉଛି, ତ ସେଇ ଔଷଧର କିଛିଟା ରିଆକ୍ସନ୍ ହେବ। ଏଇଥିପାଇଁ ହେବ କାରଣ ଔଷଧରେ ଆମେ ଯେଉଁ କେମିକାଲ ମଲିକ୍ୟୁଲ୍ ଯେଉଁ ୟୁଜ୍ କରୁ, ସେଇଟା ଶରୀର ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଖାପ ଖୁଆଇପାରେ ନାହିଁ। ତ ସେଥିପାଇଁ ସେଇଟା କିଛି ନା କିଛି ରିଆକ୍ସନ୍ସ କରେ। ତ ଜଣେ ଚିକିତ୍ସକ ବା ଜଣେ କ୍ୟାନ୍ସର ସ୍ପେଶାଲିଷ୍ଟ ହିସାବରେ ଆମେ ଏହା ଦେଖୁ କି ଆମକୁ ଇଫେକ୍ଟ କ'ଣ ଦରକାର ଆଉ କେତେ ପରିମାଣର ସାଇଡ଼୍ ଇଫେକ୍ଟ ଗୋଟେ ଲୋକ ସହନ କରିପାରିବ ବା ଟଲରେଟ୍ କରିପାରିବ। ତ ସେଇଟା ଗୋଟେ ପରଫେକ୍ଟ ଆଣ୍ଡ ଫାଇନ୍ ବାଲାନ୍ସ ଆମେ ଦେଖିକି କିମୋଥେରାପି ୟୁଜ୍ କରିଥାଉ। ଆଉ ଆପଣ ଯେଉଁ କହିଲେ ଫର୍ ଏକ୍ଜାମ୍ପଲ୍ ଇନଫେକ୍ସନ୍ ହେବା, ତ ଇନଫେକ୍ସନ୍ ନ ହେବା ପାଇଁ ଛୋଟ ମୋଟ ଜିନିଷ ଆମେ ଜେନେରାଲି ଆଡ଼ଭାଇସ୍ କରିଥାଉ, ଯେମିତିକି ସପୋଜ୍ ବାହାରକୁ ଯିବେ, ଗୋଟେ ମାସ୍କ ପିନ୍ଧିକି ଯିବେ, ଯେମିତି ଅନ୍ୟଠୁ ଥଣ୍ଡା, କାଶ, ଜ୍ୱର ସେଇଟା ହେବନି। ଖାଇବା ସମୟରେ ଭଲସେ ଖାଦ୍ୟ ପଦାର୍ଥକୁ ଧୋଇକି ଖାଇବେ। ଯେମିତି ସପୋଜ ଗୋଟେ ମନେକର ବାହାରେ ଫ୍ରୁଟ୍ସ ବିକା ହେଉଛି କି ପନିପରିବା ବିକା ହେଉଛି, ତାକୁ ଯଦି ଭଲସେ ଆମେ ନ ଧୋଇକି ଖାଇବା, ତ ତା ଉପରେ ଯାହା ଥିବ ସେଇଟା ଆମ ଦେହକୁ ଯିବ। ତ ଗୋଟେ ଛୋଟ ଛୋଟ ଜିନିଷ, ଯେମିତି ଖାଦ୍ୟ ପଦାର୍ଥକୁ ଭଲସେ ଧୋଇକି, ପନିପରିବା ଯଦି ହେଇଥିବ ଭଲସେ ସିଝେଇକି ଖାଇବା, ଅତ୍ୟଧିକ ତେଲ ମସଲା ରାଗ ଖାଇକି ଯେମିତି ପେଟ ଖରାପ ନ ହେବ, ସେଇଟା ଗୋଟେ ଜିନିଷ ହେଲା। ବାହାରକୁ ବାହାରିଲେ ମାସ୍କ ପିନ୍ଧିକି ଯିବା। ଏଇ ଛୋଟ ମୋଟ ଜିନିଷ। ଆଉ ଖାଇବା ଆଗରୁ ଭଲସେ ହାତ ଧୋଇକି ଖାଇବା, ଖାଇସାରିବା ପରେ ଲୁଣ ଆଉ ସୋଡ଼ା ଟିକେ ମିଶେଇକି ଭଲସେ କୁଳି କରିଦେବା, ଯେମିତିକି ପାଟି ଦାନ୍ତ ସନ୍ଧିରେ ଖାଦ୍ୟ ଜମି ରହିକି ମାନେ ପାଟି କିମ୍ବା ଫୁସଫୁସରେ ଇନଫେକ୍ସନ୍ ନ ହେବ। ଛୋଟ ମୋଟ ଜିନିଷ ଫଲୋ କଲେ ପୋଷ୍ଟ କିମୋଥେରାପି ସେକେଣ୍ଡାରୀ ଇନଫେକ୍ସନ୍ ପ୍ରୋବାବିଲିଟିକୁ ଆମେ ବହୁତ ମାତ୍ରାରେ କମ୍ କରିଦେଇ ପାରିବା। ତାପରେ ବାକି ରହିଲା ଯେଉଁ ଚୁଟି ଝଡ଼ିବା। ଚୁଟି ଝଡ଼ିବା ସେମିତି ନାହିଁ। ଆଜିକାଲି ବହୁତ ଜଣ, ମାନେ ନା କହିବା କଥା ନୁହେଁ, ବହୁତ ଜଣ ଲୋକ ଅଛନ୍ତି ତ ମୁଣ୍ଡରେ ଚୁଟି ନଥିବା, ବଟ୍ ସେମାନେ ବି ସଂସାରରେ ମାନେ ବହୁତ ସୁନ୍ଦର ଗୋଟେ ସୁସ୍ଥ ସୁନ୍ଦର ଅର୍ଥପୂର୍ଣ୍ଣ ଜୀବନଯାପନ କରିପାରୁଛନ୍ତି, ସୋସାଇଟିକୁ କିଛି କଣ୍ଟ୍ରିବ୍ୟୁଟ୍ କରିପାରୁଛନ୍ତି। ବହୁତ ଜଣ ହିନ୍ଦୀ ଫିଲ୍ମ ଆକ୍ଟର, ଆକ୍ଟ୍ରେସ୍ ତ କହିବିନି, ଆକ୍ଟର ବି ଅଛନ୍ତି, ତ ଗୋଟେ ଛୋଟ ୱିଗ୍ ବି ଲଗେଇ ଦେଉଛନ୍ତି। ଚୁଟି ଝଡ଼ିବା ଆଜିକାଲି ଗୋଟେ ମେଜର ପ୍ରୋବ୍ଲେମ୍ ନୁହେଁ, କାରଣ ବହୁତ ଭଲ ଭଲ ବ୍ୟୁଟି ପାର୍ଲର୍ସ ଆସୁଛନ୍ତି, ଯେଉଁମାନେ କି ବହୁତ ସୁନ୍ଦର ୱିଗ୍ ସେଇଟା ଲଗାଉଛନ୍ତି, ଯେଉଁଟାକି ମାନେ ଗୋଟେ କ୍ୟାନ୍ସର ରୋଗାକ୍ରାନ୍ତ ବ୍ୟକ୍ତିର ଯେଉଁ ପର୍ସନାଲିଟି ହଉ କି ବ୍ୟୁଟି ଆଣ୍ଡ କସ୍ମେସିସ୍ ହଉ, ମାନେ ସୌନ୍ଦର୍ଯ୍ୟବୋଧ ହଉ, ସେଇଥିରେ କିଛି ବି ଚେଞ୍ଜେସ୍ କି ଆଫେକ୍ଟ କରୁନି। ତ ସେଇଟା ସେଇଥିପାଇଁ ଆଉ ମେଜର ପ୍ରୋବ୍ଲେମ୍ ନୁହେଁ।
କିନ୍ତୁ କରେ, ଆଫେକ୍ଟେଡ କରେ, ଚୁଟି ଝଡ଼େ।
ହଁ, ଚୁଟି ଗୋଟେ ବହୁତ ଡେଲିକେଟ୍ ଜିନିଷ। ଆପଣ ଯଦି ଦେଖିବେ, ବହୁତ ଡେଲିକେଟ୍ ଜିନିଷ। ଇଭେନ୍ କିମୋଥେରାପି ବା କ୍ୟାନ୍ସର ଟ୍ରିଟମେଣ୍ଟ ନ ନେଲେ ବି ଚୁଟି ଝଡ଼ିଯାଏ।
ଆଜ୍ଞା, ଆମେ ମଧ୍ୟ ଡେଲି ସେଇଟା ଫେସ୍ କରୁଛେ।
ହଁ, ତ ସେଥିପାଇଁ ଆପଣ ଦେଖିବେ ଇଣ୍ଡିଆର ଯେଉଁ ମାନେ hair care market is almost ₹80,000 crore, different shampoo, different oils, ତାପରେ ଯେଉଁ ବ୍ଲାକେନିଂ ପିଗମେଣ୍ଟସ୍, ମାନେ ଯେଉଁ ଚୁଟି ଧଳା ହେଲେ ଯେଉଁ କଳା କରିବା, ପ୍ଲସ୍ ବ୍ୟୁଟି ପାର୍ଲର ଭିଜିଟ୍ସ। ତ କିମୋଥେରାପି କଜେସ୍ ବାଲ୍ଡନେସ୍, ମାନେ କିମୋଥେରାପି ନେଲେ ଚୁଟି ଝଡ଼ିବ, ସେଇଟା ନ ନେଲେ ବି ବହୁତ ଜଣଙ୍କ ଚୁଟି ଝଡ଼େ।
ତ ଏଇଟା ଗୋଟେ ଆମେ ନର୍ମାଲ ଜିନିଷ ଭାବେ ମଧ୍ୟ ନେଇପାରିବା।
ଆଜ୍ଞା।
ସାର୍, ଅନେକ ସର୍ଭାଇଭର, କ୍ୟାନ୍ସର ସର୍ଭାଇଭର ଅଛନ୍ତି ଆମ ଓଡ଼ିଶାରେ ମଧ୍ୟ ବହୁତ ଜଣ ଅଛନ୍ତି, ବାହାରେ ମଧ୍ୟ ଆମେ ଦେଖୁଛୁ ୱେଲ୍ ଏଷ୍ଟାବ୍ଲିଶ ହେଇକି ଲୋକମାନେ ଆଜି ବି କାମ କରୁଛନ୍ତି। ତ ଆପଣ ସାର୍ ମାନେ କ'ଣ କହିବେ, ଏଇଟା ବାସ୍ତବରେ କମ୍ପ୍ଲିଟଲି କ୍ୟୁରେବୁଲ୍ ଡିଜିଜ୍ ବୋଲି କହିପାରିବେ?
Cancer is curable if detected early and treated properly. ଯଦି ଉପଯୁକ୍ତ ସମୟରେ ଉପଯୁକ୍ତ ଭାବରେ ନିରୂପଣ କରାଯାଇପାରେ ଏବଂ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରେ, ତେବେ କ୍ୟାନ୍ସରରୁ ଆରୋଗ୍ୟ ଲାଭ ସମ୍ଭବ।
ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ?
ସମ୍ପୂର୍ଣ୍ଣର କିଛି ଅର୍ଥ ନଥାଏ। ମାନେ ସପୋଜ ଜଣେ ଆପଣ କହିବେ କି ଗୋଟେ ପିଲାଟେ ସମ୍ପୂର୍ଣ୍ଣ ଭାବରେ ପାଠ, ମାନେ ଯେଉଁ ଏକାଡେମିକ୍ସକୁ ପୁରା ଗ୍ରାସ୍ପ କରିବ, it is not possible. କିଛି ନା କିଛି ମିଷ୍ଟେକ୍ ରହିବ। ତ ସମ୍ପୂର୍ଣ୍ଣ ଭାବେ କହିବା, ମାନେ ସେଇ ଶବ୍ଦଟା କହିବା ଡିଫିକଲ୍ଟ ଏଇଥିପାଇଁ କି ମାନେ we have not understood the creation of the God properly till now, even after the advancement of different technology. ତ ମୁଁ ଏଇଟା ଏଇଥିପାଇଁ କହୁଛି, ସପୋଜ ଗୋଟେ ବାପା ମାଆଙ୍କର ଗୋଟେ ଫ୍ୟାମିଲିରେ ସପୋଜ ତିନି ଜଣ କି ଚାରି ଜଣ ଛୁଆ ଅଛନ୍ତି, ସମସ୍ତେ କ'ଣ ଏକା ପ୍ରକାର ଦେଖିବାକୁ କି ସମସ୍ତଙ୍କର ଯେଉଁ ସ୍କିଲ୍ ହଉ, ନଲେଜ ହଉ, ଏକ୍ସପର୍ଟାଇଜ୍ ହଉ, ଆଟିଚ୍ୟୁଡ଼୍ ହଉ, ଏକା ହେଉଛି କି ନାହିଁ? କିନ୍ତୁ ଆପଣ ଯଦି ସ୍ଥୂଳ ହିସାବରେ ଦେଖିବେ, ଗ୍ରସଲି ଦେଖିବେ, ସେଇ ତିନି ଚାରି ଜଣ ଛୁଆ ଗୋଟେ ବାପା ମାଆଙ୍କର ଘରେ ଏକା ଭଳିଆ ଖାଦ୍ୟ ଖାଉଛନ୍ତି, ଏକା ସମୟ ଶୋଉଛନ୍ତି, but still they are different. ତ there are some things which we are not, even as a doctor or scientist, we have not been able to crack that cause କି why this is happening. ତ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ସେଇଟା ଆମେ ମାନେ କହିବା ଡିଫିକଲ୍ଟ, ମାନେ ସତକ ଯଦି ଅନେଷ୍ଟଲି କହିବାକୁ ଗଲେ ସେଇଟା difficult, but cancer is curable if detected early and treated properly. ମାନେ ଯଦି ଭଲସେ ଟ୍ରିଟମେଣ୍ଟ କରାହେବ, ତାହେଲେ କ୍ୟାନ୍ସରରୁ ଆରୋଗ୍ୟ ଲାଭ ସମ୍ଭବ।
ଅନେକ ସମୟରେ ଆମେ ଦେଖିଛୁ ଯେ କମ୍ପ୍ଲିଟଲି ଆରୋଗ୍ୟ ଲାଭ କରିସାରନ୍ତି, କିନ୍ତୁ ସେମାନଙ୍କର ଚାନ୍ସେସ୍ ଅଛି କି ଫ୍ୟୁଚରରେ ପୁଣି ମାନେ ରିଟର୍ନ କରିବ କ୍ୟାନ୍ସର, ସେମାନଙ୍କୁ ବ୍ୟାକ୍ କରିବ?
ବହୁତ ଭଲ କୋଶ୍ଚିନ୍ ପଚାରିଲେ। ତ ମୁଁ ଗୋଟେ ଛୋଟ ସ୍ମଲ୍ ଜୋକ୍ସ ଗୋଟେ କହିବି। ସପୋଜ ଆଜି ମୁଁ ସକାଳେ ମୋ ରୁମ୍କୁ ଆସିଲି, ମଶା ଲାଗିଲା, ମୁଁ ଗୋଟେ ମଶା ଧୂପ ଲଗେଇଦେଲି, ତ ଘଣ୍ଟାଟେ 2 ଘଣ୍ଟା ପାଇଁ ମଶା ପଳେଇଲେ। ତ ତା ପରଦିନ ପୁଣି ଆଉଥରେ ରୁମ୍କୁ ମଶା ଆସିଯିବେ ନା? କାହିଁକି ନା ମଶା ଧୂପ ମଶା ଅଡ଼େଇବା ପାଇଁ ନୁହେଁ। ମଶା କାହିଁକି ଜନ୍ମ ହେଉଛନ୍ତି, କାହିଁକି ମୋ ଘରକୁ ଆସୁଛନ୍ତି, ସେଇଟା ଦେଖିବା ଦରକାର। ତ ସେମିତି ଜଣେ ସପୋଜ ମନେକର କ୍ରନିକ୍ ସ୍ମୋକିଂ, ମାନେ ସିଗାରେଟ୍, କ୍ରନିକ୍ ସିଗାରେଟ୍ ପିଇକି ତାଙ୍କର ଫୁସଫୁସ କି ମୁଖ ଗହ୍ୱର କି ଗଳାରେ ଗୋଟେ କର୍କଟ ରୋଗ ହେଲା, ଆମେ ତାକୁ ଟ୍ରିଟମେଣ୍ଟ କଲୁ, ପେସେଣ୍ଟ ଠିକ୍ ହେଇଗଲା। ଠିକ୍ ହେଇଗଲା ପରେ ସପୋଜ ପୁଣି ଆଉଥରେ ସିଏ ସ୍ମୋକିଂ ଷ୍ଟାର୍ଟ କଲେ, ତ ପୁଣି ଆଉଥରେ କ୍ୟାନ୍ସର ହେବ। ଯଦି ଜଣେ ଥାର୍ଡ଼ ପର୍ସନ୍ ଯଦି ଏଇ ଜିନିଷଟାକୁ କମ୍ପ୍ଲିଟଲି ନ ବୁଝିବ କି ତାଙ୍କର କ୍ୟାନ୍ସର ହେଇଥିଲା, ସେ ଟ୍ରିଟମେଣ୍ଟ ନେଲେ, ନେଲା ପରେ ପୁଣି ସ୍ମୋକିଂ କଲେ, ପୁଣି କ୍ୟାନ୍ସର ହେଲା, ତ ସେ କେସ୍ରେ ଆପଣ ପ୍ରାଇମେରୀ ଟ୍ରିଟମେଣ୍ଟକୁ ତ ବ୍ଲେମ୍ କରିପାରିବେନି।
ଟ୍ରିଟମେଣ୍ଟ ପରେ ଜଗି ରଖି ଆମକୁ ଚଳିବାର ଅଛି, ଡକ୍ଟର ଆଡଭାଇସରେ ନିଜ ଲାଇଫଷ୍ଟାଇଲ
ଫଲୋଅପ୍ରେ ରହିବାକୁ ପଡ଼ିବ। ତାପରେ ଆମକୁ ପ୍ରଥମେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ କି ଏ ଟ୍ୟୁମର କାହିଁକି ହେଲା। ଯେମିତି ଫର୍ ଏକ୍ଜାମ୍ପଲ୍ ଏକ୍ସେସ୍ ଓବେସିଟି, ମାନେ ଅତ୍ୟଧିକ ମୋଟାପଣ ଯୋଗୁଁ ମେଲ୍ମାନଙ୍କ, ପୁରୁଷମାନଙ୍କ କେସ୍ କ୍ଷେତ୍ରରେ ଯେଉଁ ଖାଦ୍ୟ ନଳୀ ମାନେ କୋଲୋରେକ୍ଟାଲ କ୍ୟାନ୍ସର ହୁଏ, ଫିମେଲମାନଙ୍କ ମାନେ ନାରୀମାନଙ୍କ କେସ୍ରେ ବ୍ରେଷ୍ଟ କ୍ୟାନ୍ସର ହୁଏ, ମାନେ ସ୍ତନ କର୍କଟ ହୁଏ। ସପୋଜ ଚିକିତ୍ସା ସରିଗଲା ପରେ ସେମାନେ ଯଦି ନିଜର ମୋଟାପଣକୁ ଯଦି କଣ୍ଟ୍ରୋଲ ନ କରୁଛନ୍ତି, ତ ପୁଣି ଆଉ ଥରେ ହେବାର ବି ସମ୍ଭାବନା ଥାଏ। ତ ତେବେ କ୍ୟାନ୍ସର କାହିଁକି ହେଲା, ସେଇଟାର ଏକ୍ଜାକ୍ଟ କାରଣ ନିରୂପଣ କରିବା ନିହାତି ଦରକାର। ଆଉ କ୍ୟାନ୍ସର ଚିକିତ୍ସା ସାଙ୍ଗେ ସାଙ୍ଗେ ସେ ଯେଉଁ କାରଣ, ମାନେ ରୋଗ କାହିଁକି ହେଲା, ତାହାର ବି ଉପଚାର କରିବା ଆବଶ୍ୟକ।
ସାର୍, ଗୋଟେ ବ୍ୟକ୍ତିକୁ ମାଉଥ୍ କ୍ୟାନ୍ସର ହେଇଛି, ତାକୁ ପୁଣି ବ୍ରେଷ୍ଟ କ୍ୟାନ୍ସର ୟା ଅଦର କିଛି କ୍ୟାନ୍ସର ହେବାର ସମ୍ଭାବନା ରହୁଛି?
Very rare.
Very rare. ସେଇ କ୍ୟାନ୍ସର ହେବାର କିଛି ସମ୍ଭାବନା ରହୁଛି?
ଯଦି ସିଏ ମାନେ ପୁଣି ଆଉଥରେ ସ୍ମୋକିଂ କି ସେମିତି ଟବାକୋ କନଜମ୍ପସନ୍ ପୁଣି କଣ୍ଟିନ୍ୟୁ କରିବା ଷ୍ଟାର୍ଟ କଲେ, କି ପାଟି ଭିତର ମାନେ ଯେଉଁ ଓରାଲ ହେଲ୍ଥ ଯେଉଁ ଯେମିତି କୁହନ୍ତି କି ହାଇଜିନ୍ ଯେଉଁ କୁହନ୍ତି, ସେଇଟା ଯଦି ମେଣ୍ଟେନ୍ ଠିକ୍ସେ ନ କଲେ, ତ ପୁଣି ଆଉଥରେ ହେବାର ଚାନ୍ସେସ୍ ରହେ।
କୁହାଯାଏ ଯେ ଝିଅମାନେ ଯେତେବେଳେ ଟାଇଟ୍ ଡ୍ରେସ୍ ପିନ୍ଧନ୍ତି ବା ଟାଇଟ୍ ଇନର୍ ଡ୍ରେସ୍ ୟୁଜ୍ କରନ୍ତି, ସେଥିପାଇଁ ବ୍ରେଷ୍ଟ କ୍ୟାନ୍ସରର ଚାନ୍ସେସଟା ଅଧିକ ଥାଏ। ଏହାର ସତ୍ୟତା କ'ଣ ରହିଛି?
ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ। କ'ଣ ସାର୍ ରିଜିନ୍ ବ୍ରେଷ୍ଟ କ୍ୟାନ୍ସରର?
ବ୍ରେଷ୍ଟ କ୍ୟାନ୍ସରର ମୁଖ୍ୟ କାରଣ ହେଉଛି କି ଆପଣ ଯଦି ଦେଖିବେ, ମାନେ breast is a fibro fatty and glandular tissue। ତା ମାନେ କ'ଣ, ସେଇଥିରେ ଗ୍ଲାଣ୍ଡସ୍ ଥାଏ, ଯେଉଁଥିରେ କି ଛୁଆମାନଙ୍କ ପାଇଁ କ୍ଷୀର ସିକ୍ରେସନ୍ ହୁଏ, କ୍ଷୀର ବାହାରିଥାଏ। ବାକି ପୋର୍ସନରେ ଜେନେରାଲି ଫ୍ୟାଟ୍ ଥାଏ, ମାନେ ଚର୍ବି ଅଂଶ ଥାଏ। ଯଦି ଆପଣ ଘରେ କେତେବେଳେ ଦେଖିଥିବେ, ଘିଅ କି ସପୋଜ ଯେଉଁ ନଡ଼ିଆ ତେଲ ବେଶୀ ଦିନ ରହିଲେ ସେଇଟା ଖରାପ ହେଇଯାଏ। ସେମିତି ବଡ଼ିରେ ଯଦି ଏକ୍ସେସ୍ ମୋଟାପଣ ବା ଏକ୍ସେସ୍ ଚର୍ବି, ଯଦି ବହୁତ ଅତ୍ୟଧିକ ଚର୍ବି ଜମା ହୁଏ, ତ ଚର୍ବି ଭିତରେ ଯେଉଁ ମେଟାବଲିଜିମ୍ ଯେଉଁ ଥାଏ, ସେଇଟା ଚେଞ୍ଜ ହେଇଯାଏ। ଡିଫରେଣ୍ଟ ଇନଫ୍ଲାମେଟୋରୀ ରିଆକ୍ସନ୍ ସେଇଟା ଡେଭଲପ୍ କରେ। ତ ସେଇଟା ଡେଭଲପ୍ କରିକି ଧୀରେ ଧୀରେ ସେ ଜାଗାରେ କର୍କଟ ରୋଗ ସୃଷ୍ଟି ହୋଇଥାଏ। ତ ବ୍ରେଷ୍ଟ କ୍ୟାନ୍ସରର ପ୍ରାଇମେରୀ ରିଜନ୍ ହେଉଛି, ମାନେ ମୁଖ୍ୟ କାରଣ ହେଉଛି ଅତ୍ୟଧିକ ମୋଟାପଣ। ସେକେଣ୍ଡ ହେଉଛି କି ବିଳମ୍ବରେ ଗର୍ଭଧାରଣ କରିବା କିମ୍ବା ଛୁଆ ଜନ୍ମ ଯଦି ନ ହେଉଛି। ତ ସେଇଥିରେ କ'ଣ ହୁଏ ନା, ଛୁଆ ଜନ୍ମ ନ ହେବା କିମ୍ବା ବିଳମ୍ବରେ ଗର୍ଭଧାରଣ କରିବା, ସେଇଥିରେ କ'ଣ ହୁଏ ନା, ଗୋଟେ ଫିମେଲ୍ ହରମୋନ୍ ଥାଏ, ଆମେ ତାକୁ ଇଷ୍ଟ୍ରୋଜେନ୍ କହୁ, ଯେଉଁଟାକି ଛୁଆ ଗର୍ଭଧାରଣ କରିବା କିମ୍ବା ଛୁଆକୁ ସ୍ତନ୍ୟପାନ କରିବା, ଏଇଥିରେ କ'ଣ ହୁଏ ନା, ଯେଉଁ ଇଷ୍ଟ୍ରୋଜେନ୍ ହରମୋନ୍ ସେଇଟା ବଡ଼ିର ବହୁତ କମିଯାଏ। ଯଦି ଆପଣ ଗୋଟେ ଏକ୍ଜାମ୍ପଲ୍ ନେବେ, ଉଦାହରଣ ଗୋଟେ ନେବେ, ସପୋଜ ଜଣେ ଝିଅ ତାଙ୍କର ଜୀବନ କାଳରେ ଦୁଇ ଜଣ ଛୁଆ ଜନ୍ମ କରୁଛନ୍ତି। ତ ପ୍ରେଗନେନ୍ସି ସମୟ, ମାନେ ଗର୍ଭଧାରଣର ସମୟ ସପୋଜ ବର୍ଷେ ହେଲା, 10 ମାସ ହେଲା, ତାପରେ ସ୍ତନ୍ୟପାନ କରାଇବାର ସପୋଜ ଆଉ 2 ବର୍ଷ ହେଲା, ତ ତାଙ୍କ ଜୀବନ କାଳରେ 3 ବର୍ଷ ସେ ଯେଉଁ ଇଷ୍ଟ୍ରୋଜେନ୍ ହରମୋନ୍ ଏକ୍ସେସ୍, ସିଏ ସେଇଟାକୁ କମ୍ କରିଦେଇପାରିବେ। ଯଦି ଦୁଇଟା ସେମିତି ଛୁଆ ଜନ୍ମ କଲେ, ତାହେଲେ 3ରୁ 6 ବର୍ଷ କି 8 ବର୍ଷ ପର୍ଯ୍ୟନ୍ତ ଯେଉଁ ଇଷ୍ଟ୍ରୋଜେନ୍ ହରମୋନ୍ ସେଇଟା ଯେଉଁ ଏକ୍ସେସ୍ ବଡ଼ିର ଯେଉଁ ହୁଏ, ସେଇଟା କମ୍ ହେଇଯାଏ। ତ ସେମିତି ହେଲେ କ'ଣ ହୁଏ ନା, ଯେହେତୁ ଇଷ୍ଟ୍ରୋଜେନ୍ ହରମୋନ୍ର ଏକ୍ସେସ୍ ଜେନେରାଲି ବ୍ରେଷ୍ଟ କ୍ୟାନ୍ସର କରିଥାଏ, ତ ଇଷ୍ଟ୍ରୋଜେନ୍ ହରମୋନ୍ କମ୍ ହେଲେ ବ୍ରେଷ୍ଟ କ୍ୟାନ୍ସରର ପ୍ରୋବାବିଲିଟି କମିଯାଏ। ତ ମୋଟାପଣ, ଅତ୍ୟଧିକ ମୋଟାପଣ ହେବା କିମ୍ବା ବିଳମ୍ବରେ ଗର୍ଭଧାରଣ କରିବା ବା ସ୍ତନ୍ୟପାନ ନ କରାଇବା, ତ ଏଇ ତିନି ଚାରିଟା ଜିନିଷ ହେଉଛି ସ୍ତନ କର୍କଟର ମୁଖ୍ୟ କାରଣ। 5-10% କେସ୍ରେ ଦେଖାଯାଏ କି ଯଦି ବଡ଼ିରେ ଗୋଟେ ଜିନ୍, ମାନେ ଯେଉଁ ବ୍ରାକା ମ୍ୟୁଟେସନ୍ ଆମେ ତାକୁ କହୁ, BRCA 1 and 2, ସେ ଜିନ୍ରେ ଯଦି କିଛି ପରିବର୍ତ୍ତନ ହେଇଯାଏ, ଯେଉଁଟାକି ଜେନେରାଲି ଆନୁବଂଶିକ ଭାବରେ ହେଇଥାଏ, ମାନେ ଘରେ ଯଦି ମାଆଙ୍କର ଅଛି ତାହେଲେ ଝିଅମାନଙ୍କ ହେବାର ବି ଚାନ୍ସେସ୍ ଥାଏ। ତ ସେଇଟା 5ରୁ 10% କାରଣ ସେଇଆ ହେଇଥାଏ। 3 ନମ୍ବର କାରଣ ହେଉଛି କି ଯଦି ରେଡ଼ିଏସନ୍ ଏକ୍ସପୋଜର୍, କିଏ ଯଦି ସପୋଜ କିଛି ରେଡ଼ିଓ ଆକ୍ଟିଭ୍ ସୋର୍ସ, ଯେମିତି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହଉ କି ସେଭଳିଆ ଜିନିଷରେ ଯଦି କିଛି କାମ କରୁଛନ୍ତି, ତାହେଲେ ବି ଚାନ୍ସେସ୍ ଥାଏ। ତ ଏଇ ତିନିଟା ହେଉଛି କି ବ୍ରେଷ୍ଟ କ୍ୟାନ୍ସରର ମୁଖ୍ୟ କାରଣ। ଅତ୍ୟଧିକ ଟାଇଟ୍ ଡ୍ରେସ୍ ପିନ୍ଧିବା ସେଇଟା ନୁହେଁ।
ନୁହେଁ।
ନା।
ସେ ଗୋଟେ ଆମେ କହିପାରିବା ଦର୍ଶକମାନଙ୍କୁ, ଯେଉଁମାନେ ଏକଥା କୁହନ୍ତି, ଏମିତିକି ମୋତେ ବି ଅନେକ ଜଣ ଟିପ୍ସ ଦେଇଛନ୍ତି, ତ ଇଏ କମ୍ପ୍ଲିଟଲି ଗୋଟେ ଅପପ୍ରଚାର ବୋଲି ଆମେ କହିପାରିବା।
ହଁ।
ସାର୍, ବ୍ରେଷ୍ଟ କ୍ୟାନ୍ସରରେ ଅନେକ ସମୟରେ ଆମେ ଗୋଟେ ବ୍ରେଷ୍ଟର ଅପରେସନ୍ ହେବାର ଦେଖିଛେ, ତ ମାନେ ଇଏ ହିଁ କେବଳ ଗୋଟିଏ ମାତ୍ର ବିକଳ୍ପ ନା ଆଉ କିଛି ବି ଅପସନ୍ ରହିଛି?
ତ ଏବେ ସ୍ତନ କର୍କଟର ମୁଖ୍ୟ ଚିକିତ୍ସା ହେଉଛି କି ତାକୁ ଅପରେସନ୍ କରିକି ବାହାର କରିବା, ସର୍ଜରୀ କରିକି ବାହାର କରିବା। ତେବେ ଏବେ ଆଧୁନିକ ଚିକିତ୍ସାରେ କ'ଣ ହେଉଛି ନା, ସମ୍ପୂର୍ଣ୍ଣ ଭାବେ ଅଙ୍ଗକୁ ବାହାର କରିବା ଦରକାର ନାହିଁ। ଯେଉଁ ଜାଗାରେ କେବଳ ଟ୍ୟୁମର ବା ମାନେ ଲମ୍ପ ସୃଷ୍ଟି ହୋଇଛି, ବହୁତ ଭଲ ଭାବରେ ସେଇଟାକୁ ଆମେ ଅପରେସନ୍ ଆଗରୁ ଦେଖିପାରୁ, ଯେମିତିକି ଯେଉଁ 3 ଟେସ୍ଲା MRI କିମ୍ବା ଟୋମୋ ମାମୋସିନ୍ଥେସିସ୍ କିମ୍ବା ପେଟ୍ CT scan କିମ୍ବା ମାମୋଗ୍ରାମ, ଏଇସବୁରେ ଆମେ ବହୁତ ଭଲ ଭାବରେ ସେଇଟାକୁ ମାନେ ରେଡ଼ିଓଲୋଜିକାଲି ମାନେ ଇନଭେଷ୍ଟିଗେସନ୍ ଦ୍ୱାରା ସେଇଟାକୁ ବହୁତ ଭଲ ଭାବରେ ଦେଖିକି କେବଳ ସେଇଟାକୁ ଆମେ କାଟିକି ବାହାର କରିଥାଉ, ଯେଉଁଥିରେ କି ସମ୍ପୂର୍ଣ୍ଣ ଅଙ୍ଗ ବାହାର କରିବା ଆବଶ୍ୟକ ହୋଇନଥାଏ, ଯେଉଁଥିରେ କି ବ୍ୟୁଟି ଆଣ୍ଡ କସ୍ମେସିସ୍ ମାନେ ସୌନ୍ଦର୍ଯ୍ୟବୋଧରେ କିଛି ବି ଫରକ ପଡ଼ିନଥାଏ। ଆଉ ସୌନ୍ଦର୍ଯ୍ୟବୋଧରେ ଯଦି କିଛି ଫରକ ପଡ଼ିନଥାଏ, ତେବେ ରୋଗୀର ଯେଉଁ ଆତ୍ମପ୍ରତ୍ୟୟ ବା ସେଲ୍ଫ ଇଷ୍ଟିମ୍, ତ ସେଇଥିରେ କିଛି ଫରକ ପଡ଼ିନଥାଏ। ତେବେ ଯଦି ପ୍ରାଥମିକ ସ୍ତରରେ ନିର୍ଣ୍ଣୟ କରାଯାଇପାରୁଛି, ତେବେ କେବଳ ସେଇ ଜାଗାକୁ ବାହାର କରିକି, ତ ସେ ଜାଗାରେ ଏବେ ଗୋଟେ ଆସୁଛି ଇଣ୍ଟରଷ୍ଟିସିଆଲ ଇମ୍ପ୍ଲାଣ୍ଟ ବ୍ରାକିଥେରାପି। ତ ଯେଉଁଥିରେ କି ଆମେ କିଛିଟା ସେ ଯେଉଁ ପେନ୍ର ରିଫିଲ୍ ଯେମିତି ଥାଏ, ଯେଉଁ ଡଟ୍ ପେନ୍ର ରିଫିଲ୍ ଯେମିତି ଥାଏ, ସେମିତି କେତେ ଗୁଡ଼ିଏ ରିଫିଲ୍ ଟାଇପ୍ର କ୍ୟାଥେଟର୍ସ ଆମେ ଇମ୍ପ୍ଲାଣ୍ଟ କରିକି ସେ ମଧ୍ୟରେ ଆମେ ରେଡ଼ିଓ ଆକ୍ଟିଭ୍ ସୋର୍ସ ଦେଇକି ଖୁବ୍ କମ୍ ସମୟ ଭିତରେ, ମାତ୍ର 10ରୁ 15 ଦିନ ଭିତରେ ସମ୍ପୂର୍ଣ୍ଣ ସର୍ଜରୀ ଓ ବ୍ରାକିଥେରାପି ଚିକିତ୍ସା ଆମେ କମ୍ପ୍ଲିଟ୍ କରିଥାଉ, ଯେଉଁଥିରେ କି ସମ୍ପୂର୍ଣ୍ଣ ଅଙ୍ଗ ନଷ୍ଟ ହେବାର ଭୟ ନଥାଏ।
ସାର୍, ଜଣେ cancer survivor, lady cancer survivor ଜଣେ ଗର୍ଭଧାରଣ କରିବା ପାଇଁ କେତେ ସେଫ୍ ତାଙ୍କ ପାଇଁ? କାହିଁକି ନା ଆପଣ କହିଲେ ମାର ଥିଲେ ଝିଅକୁ ଯିବା ପାଇଁ ଚାନ୍ସେସ୍ ରହିଛି, ତ କେତେ ସେଫ୍ ଜଣକୁ ପ୍ରେଗନେନ୍ସି?
ତ ହିଷ୍ଟ୍ରିରୁ ଦେଖାହେଇଛି କି ମାନେ 5 to 10% chances of BRCA gene mutation probability। ତ ମାନେ ଆପଣ ଯଦି 100 ଜଣ ଲୋକ ଦେଖିବେ, ସେଇଥିରୁ 10 ଜଣଙ୍କର ଏଇଟା ହେଇପାରେ। ତ ଯେହେତୁ ଆଜିକାଲି ଯେଉଁ ନେକ୍ସଟ ଜେନ୍ ସିକ୍ୱେନ୍ସିଂ, ମାନେ ଡିଫରେଣ୍ଟ ମଲିକ୍ୟୁଲାର ମାନେ ମାର୍କର୍ସ ଦ୍ୱାରା ତ ଜିନ୍ରେ କେଉଁ ପ୍ରକାର ଆବନର୍ମାଲିଟି ହେଉଛି, ସେଇଟା ଜଣାପଡ଼ିଯାଉଛି। ଖୁବ୍ କମ୍ ପଇସାରେ ବି ଆଜିକାଲି ସେଇ ଟେଷ୍ଟ ଆଭେଲେବୁଲ୍ ହେଉଛି। ତ ଯଦି ସେଇଭଳିଆ କିଛି ଫ୍ୟାମିଲି ହିଷ୍ଟ୍ରି ରହୁଛି, ମାନେ ବଂଶରେ କାହାର କିଛି ରହୁଛି, ତ ଆମେ ସେଇ ଟେଷ୍ଟ କରିକି ଯଦି ପଜିଟିଭ୍ ବାହାରିଲା, ଆମେ ଚିକିତ୍ସା ଯୋଗାଇ ଦେବା। ଟୋଟାଲି ଗର୍ଭଧାରଣକୁ ମନା କରିବାର କିଛି ଆବଶ୍ୟକତା ନାହିଁ।
କିନ୍ତୁ ଗର୍ଭଧାରଣ ପୂର୍ବରୁ ଡାକ୍ତରଙ୍କର ଆଡ଼ଭାଇସ୍ ନିହାତି ନେବା ଆବଶ୍ୟକତା ରହିଛି।
ହଁ।
କଥା ହେଇ ଆରାମସେ ଜଣେ ସେଫଲି ଗୋଟେ ଛୁଆକୁ ଜନ୍ମ ଦେଇପାରିବ ଗୋଟେ ମା। ସାର୍, ଅନେକ ସମୟରେ କୁହାଯାଇଥାଏ କି କ୍ୟାନ୍ସର ଯେଉଁମାନେ ଅଛନ୍ତି, ସେମାନଙ୍କର ଇମ୍ୟୁନିଟି ପାୱାର କମିଯାଇଥାଏ, ସେମାନେ କିଛି ଅଧିକ ଭାରି କାମ କରିପାରିନଥାନ୍ତି। ବାସ୍ତବରେ ସେମାନେ ପୁଣି ସେଇ ଅବସ୍ଥାକୁ, ମୂଳ ଅବସ୍ଥାକୁ ଫେରିପାରିବେ ନା କ୍ୟାନ୍ସର ୱିକ୍ କରିଦିଏ ବଡିକୁ?
ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ତ କ୍ୟାନ୍ସରରେ ଡେଫିନେଟଲି ଟିକେ ୱିକ୍ ହୁଅନ୍ତି, ଦୁର୍ବଳ ହୁଅନ୍ତି। କିନ୍ତୁ ୱାନ୍ସ କ୍ୟାନ୍ସର ରୋଗରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲା ପରେ ପ୍ରପର୍ ଡାଏଟ୍, ମାନେ ଖାଦ୍ୟପେୟ ଏଗୁଡ଼ାକ ପ୍ରପର୍ ଠିକ୍ କରିବା, ଏକ୍ସରସାଇଜ୍, ଫିଜିଓଥେରାପି ଏଗୁଡ଼ାକ କଲା ପରେ ଜଣେ ସମ୍ପୂର୍ଣ୍ଣ ସୁସ୍ଥ, ସୁନ୍ଦର ଓ ଅର୍ଥପୂର୍ଣ୍ଣ ଜୀବନଯାପନ କରିପାରିବେ। ଆମ ପାଖରେ ବହୁତ ସେମିତି ଉଦାହରଣ ଅଛି। ଆମ ନିଜ ରାଜ୍ୟରେ ଅଛନ୍ତି, ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ବା ବଲିଉଡ଼ରେ ଅଛନ୍ତି, ସମସ୍ତେ ଜାଣିଥିବେ, ମୁଁ ନାଁ କହିବାକୁ ଚାହୁଁନି ଓପେନଲି। ବହୁତ ଜଣ ସିନିୟର ପଲିଟିକାଲ ଲିଡର୍ସ ଅଛନ୍ତି, ଯେଉଁମାନେ କି ନ୍ୟାସନାଲ୍ ଲେଭେଲରେ ବି ଦେ ଆର୍ କ୍ୱାଇଟ୍ ଆକ୍ଟିଭ୍। ତ ସେମାନଙ୍କର ବି ମାନେ ମୁହଁ ହଉ, ପେଟ ହଉ, ଏଗୁଡ଼ାକ ଅପରେସନ୍ ହେଇଛି, ରେଡ଼ିଏସନ୍ ଟ୍ରିଟମେଣ୍ଟ ହେଇଛି। ସେମାନେ ବହୁତ ସୁନ୍ଦର ଭାବେ ଜୀବନଯାପନ କରିପାରୁଛନ୍ତି। ତ କ୍ୟାନ୍ସର ହେଲେ ଯେ ସବୁ ଜିନିଷ ଶେଷ ହେଇଯିବ, ସେମିତି ନାହିଁ। ଉପଯୁକ୍ତ ସମୟରେ ଉପଯୁକ୍ତ ଚିକିତ୍ସା ନେଲେ ଆରୋଗ୍ୟ ଲାଭ ସମ୍ଭବ।
ପୁଣି ମୂଳ ଅବସ୍ଥାକୁ ଫେରିପାରିବେ, ଠିକ୍ ସେଇଭଳି କାମ କରିପାରିବେ କ୍ୟାନ୍ସର ହେବା ପୂର୍ବରୁ ଯେଉଁଭଳି କରୁଥିଲେ।
ଆଜ୍ଞା।
ସାର୍, ଅନେକ ସମୟରେ ଆପଣ ମଧ୍ୟ ଏଭଳି ରୋଗୀଙ୍କୁ ଫେସ୍ କରିଥିବେ, ଯେଉଁମାନେ ଗୁଟକା ଖାଉନଥିବେ, ଯେଉଁମାନେ ପାନ ଖାଉନଥିବେ ବା ଏଇଭଳି କୌଣସି ଦ୍ରବ୍ୟ ବ୍ୟବହାର କରୁନଥିବେ, କିନ୍ତୁ ସେମାନେ ବି କ୍ୟାନ୍ସର ରୋଗରେ ପୀଡ଼ିତ ହେଉଥିବେ। ବାସ୍ତବରେ କ'ଣ ରହିଛି ତା ପଛର କାରଣ?
ତ ଆଜିକାଲି ଦେଖାଯାଇଛି କି ଗୋଟେ ନୂଆ ପ୍ରକାର virus infection, human papilloma virus infection। ତ ସେଇଟା ହେଲେ, ସେଇଟା ଯଦି ଇନଫେକ୍ସନ୍ ହୁଏ ଆଉ ସେଇଟା ଯଦି ଠିକ୍ ନ ହେଇପାରେ, ତେବେ ଗଳାରେ ବେଳେବେଳେ ସେଇ ପ୍ରକାର ଟ୍ୟୁମର୍ ସୃଷ୍ଟି ହୋଇଥାଏ। ଟନସିଲ୍ ହେଲା କି ଓରାଲ୍ କ୍ୟାଭିଟି, ମାନେ ମୁଖ ଗହ୍ୱର ହେଲା, ଏଗୁଡ଼ାକରେ ବେଳେବେଳେ ସେମିତି ଇନଫେକ୍ସନ୍ ହେଇଥାଏ। ଆଉ ଖୁସିର କଥା କି ଯଦି ଏଇ HPV, human papilloma virus infection ଯୋଗୁଁ ଯଦି ମୁହଁ କିମ୍ବା ଗଳାରେ ଯଦି ଟ୍ୟୁମର୍ ସୃଷ୍ଟି ହେଉଛି, ତାର ଆରୋଗ୍ୟ ଲାଭର ସମ୍ଭାବନା ବହୁତ ଅଧିକା।
ସାର୍, ଅନେକ ସମୟରେ କୁହାଯାଏ ଯେ ଆମେ ପରଫ୍ୟୁମ୍ କୁହନ୍ତୁ, ବଡି ସ୍ପ୍ରେ କୁହନ୍ତୁ, ବ୍ୟୁଟି କସ୍ମେଟିକ୍ କୁହନ୍ତୁ, ଏଇସବୁ ଦ୍ୱାରା କ୍ୟାନ୍ସର, ସ୍କିନ୍ କ୍ୟାନ୍ସରର ସମ୍ଭାବନା ରହିଥାଏ।
ଆଜିକାଲି ବ୍ୟୁଟି ପ୍ରଡ଼କ୍ଟସରେ ବହୁତ ପ୍ରକାର ଡିଫରେଣ୍ଟ କେମିକାଲ୍ସ ମିଳୁଛି, ଯେମିତିକି ଗୋଟେ ଯେଉଁ ମାନେ ଓଠରେ ଯେଉଁ ଲଗାନ୍ତି ଲିପଷ୍ଟିକ୍, ସୋ ସେଇ ଡିପ୍ କଲର୍ ଲିପଷ୍ଟିକ୍ରେ ବହୁତ ଗୁଡ଼ିଏ ପ୍ରକାର କେମିକାଲ୍ସ ଥାଏ, ମାନେ chemicals, I mean heavy metals। ତ ଯେତେବେଳେ ଜଣେ ସେଇଟା ଏବେ ଫର୍ ଏକ୍ଜାମ୍ପଲ୍ ଜଣେ ଗୋଟେ ମୁହଁରେ ଗୋଟେ ପାଉଡ଼ର ଲଗେଇଲା, ସେଇଟା ସେଇ ସ୍କିନ୍ ଉପରେ ହିଁ ରହିବ। କିନ୍ତୁ ଜଣେ ଯଦି ଲିପଷ୍ଟିକ୍ ଲଗେଇକି ସେଇଥିରେ କିଛି ପାଣି ପିଇଲା କି ଖାଇଲା, ତ ସେଇଥିରୁ କିଛି କିଛି ଯେଉଁ କ୍ଷତିକାରକ କେମିକାଲ ସେଇଟା ପେଟକୁ ଯାଏ। ଯେହେତୁ ସେଗୁଡ଼ାକ heavy metals and harmful chemicals, ତ ବଡି ସେଇଟାକୁ ଡାଇଜେସନ୍ କରିବା ବା ମେଟାବୋଲାଇଜ୍ କରିବା ପାଇଁ ବଡି ପାଖରେ ସେତିକି ଏନଜାଇମ୍ସ ନାହିଁ କି କ୍ୟାପାବିଲିଟି ନାହିଁ। କାରଣ ଆମର ଖାଦ୍ୟ ପଦାର୍ଥ is different ଆଉ ହାର୍ମଫୁଲ୍ କେମିକାଲ୍ସ କି ହେଭି ମେଟାଲ୍ସ is different. ତ ସେଇଟା ବଡ଼ିରେ ଆକ୍ୟୁମୁଲେଟ୍ ହେଇକି ରହିକି ତ ବେଳେବେଳେ ଲିଭର କିମ୍ବା ପାକସ୍ଥଳୀର ଟ୍ୟୁମର୍ସ ହେଇଥାଏ। ତ ତେଣୁ ମହିଳାମାନଙ୍କୁ ଏହା ମୁଁ ଅନୁରୋଧ କରିବି କି ଯଦି ଲିପଷ୍ଟିକ୍ ୟୁଜ୍ କରୁଛନ୍ତି, ତେବେ ଖାଇବା ସମୟରେ କିମ୍ବା ପାଣି ପିଇବା ସମୟରେ ଭଲସେ ସେଇଟା ସଫା କରିକି ଖାଦ୍ୟ ଖାଇବେ। ଖାଦ୍ୟ ଖାଇସାରିଲା ପରେ ପୁଣି ଲଗେଇ ଦେଇପାରନ୍ତି।
ପରଫ୍ୟୁମ୍ ଦ୍ୱାରା କିଛି ସ୍କିନ୍ କ୍ୟାନ୍ସରର ସମ୍ଭାବନା ମହିଳା ବା ପୁରୁଷ?
ନାଇଁ।
ସେମିତି କିଛି ନାହିଁ। ସ୍କିନ୍ କ୍ୟାନ୍ସରର ସାର୍ କ'ଣ ରିଜନ୍ ରହୁଛି?
ସ୍କିନ୍ କ୍ୟାନ୍ସରର ମୁଖ୍ୟ କାରଣ ହେଉଛି କି ଏକ୍ସେସିଭ୍ ଅଲ୍ଟ୍ରାଭାଓଲେଟ୍ ରେ ଏକ୍ସପୋଜର, ଯେଉଁଟାକି ଆମ ଦେଶରେ ସେଇଟା ଏତେଟା ଡେଞ୍ଜରସ୍ ବା ବିପଜ୍ଜନକ ନୁହେଁ। କାରଣ ଆମ ଦେଶର ଯେଉଁ ଲୋକମାନଙ୍କର ସ୍କିନ୍ ଅଛି, ସେଥିରେ ମେଲାନିନ୍ ବୋଲି ଗୋଟେ ପିଗମେଣ୍ଟ ଥାଏ, ତାର କନସେନ୍ଟ୍ରେସନ୍ ଅଧିକା। କିନ୍ତୁ ଜଣେ ଯଦି ମାନେ ୟୁରୋପ ହେଲା କି ଯାହାର ସ୍କିନ୍ ଅତ୍ୟଧିକ ଧଳା, ତ ସେମାନଙ୍କ କେସ୍ରେ ଜେନେରାଲି ଏକ୍ସେସ୍ ଅଲ୍ଟ୍ରାଭାଓଲେଟ୍ ରେ ଏକ୍ସପୋଜରରେ ସ୍କିନ୍ ଟ୍ୟୁମର୍ସ ହୁଏ।
ତ କଳା ଲୋକଙ୍କୁ ସ୍କିନ୍ କ୍ୟାନ୍ସରର ଚାନ୍ସେସ୍ କମ୍ ଅଛି?
ବହୁତ କମ୍।
ଆଚ୍ଛା ସାର୍, ଆପଣ ବି ଅନେକ ସମୟରେ ଏମିତି ରୋଗୀଙ୍କୁ ଆପଣ ଫେସ୍ କରିଥିବେ, ପେସେଣ୍ଟ ଆପଣଙ୍କ ପାଖକୁ ଆସୁଥିବେ ଯେଉଁମାନେ ଫାଇନାଲ୍ ଷ୍ଟେଜ୍ରେ ଥିବେ ବା ଡେଞ୍ଜର ଷ୍ଟେଜ୍ରେ, ଷ୍ଟେଜ୍ 4ରେ ଥିବେ। ତ ଅନେକ ସମୟରେ ଆମେ ମଧ୍ୟ ଦେଖିଛୁ ଯେ ଲାଜ କରିକି ମଧ୍ୟ ଅନେକ ଆସନ୍ତିନି। ବାସ୍ତବରେ ଏଇସବୁ ଜିନିଷ ଆପଣ ଫେସ୍ କରିଛନ୍ତି?
ବହୁତ ଫେସ୍ କରିଛି। ତ ଏଇଟାକୁ ଆମେ ସାଇକୋଲୋଜିକାଲି କୁହେ କି ସୋସିଆଲ ଷ୍ଟିଗ୍ମା। ତ ସୋସିଆଲ ଷ୍ଟିଗ୍ମା ଅର୍ଥ କ'ଣ? ମାନେ ଅବହେଳିତ ହେଇଯିବାର ଭୟ ବା ଆଇସୋଲେଟ୍ ହେଇଯିବାର ଭୟ। ତ ସେଇଟାକୁ ଜେନେରାଲି ସୋସିଆଲ ଷ୍ଟିଗ୍ମା। ତ ଜେନେରାଲି କେସ୍ରେ ମହିଳାମାନଙ୍କ କ୍ଷେତ୍ରରେ ଏଇଟା ଦେଖାଯାଇଥାଏ। ତ ମହିଳାମାନଙ୍କର ଯେମିତି ଯେଉଁ ୟୁଟ୍ରାଇନ୍ ସର୍ଭିକ୍ସ ହେଲା, ମାନେ ପ୍ରାଇଭେଟ୍ ପାର୍ଟ ଯେଉଁ ଅଛି, ତ ସେଇଥିରୁ ଯଦି କିଛି ବ୍ଲିଡ଼ିଂ ହେଲା, ତ ସେମାନେ ପ୍ରଥମେ କିଛି ଦିନ ସେମାନେ ଲୁଚେଇବାକୁ ଚେଷ୍ଟା କରିଥାନ୍ତି। କିମ୍ବା ସ୍ତନ କର୍କଟ ଯଦି ହେଲା, ସେମାନେ ସେଇଟାକୁ ଲୁଚେଇବାକୁ ଚେଷ୍ଟା କରିଥାନ୍ତି, ଏଇଥିପାଇଁ କି କାଳେ ସୋସାଇଟିରେ କିଏ କ'ଣ ଭାବିବ। ସେମାନେ ଏଇଟା ଏଇଥିପାଇଁ ଭାବିଥାନ୍ତି କି ଆମର ଏବେ ବି ଇସ୍ ଏ ଅର୍ଥୋଡକ୍ସ, ଅର୍ଥୋଡକ୍ସ ମାନେ ମୌଳବାଦୀ ସୋସାଇଟି। ତ ସେ କେସ୍ରେ ଆପଣ ବହୁତ ବେଳେବେଳେ ପେପରରେ ପଢ଼ିଥିବେ କି ଯେଉଁ ମହିଳାଙ୍କୁ ଗୁଣି ଗାରେଡ଼ି ସନ୍ଦେହ କରନ୍ତି। ତ ସେସବୁ ଜିନିଷ ପାଇଁ ସେମାନେ ସ୍ପେଶାଲି ଯଦି any cancer at the private part ଯଦି ହେଲା, ଯେମିତି ମଳଦ୍ୱାର, ଇଭେନ୍ ପୁରୁଷମାନଙ୍କ କ୍ଷେତ୍ରରେ ବି ଯଦି ମଳଦ୍ୱାରରୁ ରକ୍ତ ପଡ଼ିବା ହେଲା କି ପରିସ୍ରାରେ ରକ୍ତ ପଡ଼ିବା ହେଲା, ତ ହଠାତ୍ ସେମାନେ ଡାକ୍ତରଙ୍କ ପାଖକୁ ଯାଇନଥାନ୍ତି, କାରଣ ଭାବନ୍ତି କି କ'ଣ ହେଇଯାଇଛି ଏଇଟା। ତ ଆପଣଙ୍କର ମାନେ ସାମାଜିକ ଗଣମାଧ୍ୟମ ବା ମିଡ଼ିଆ ଥ୍ରୁରେ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଏହା କହିବାକୁ ଚାହିଁବି କି କୌଣସି ପ୍ରକାର ଭଗବାନ ମଣିଷ ଶରୀର ଯେଉଁ ଦେଇଛନ୍ତି, ପ୍ରତିଟି ଅଙ୍ଗର ଏକ ଅନନ୍ୟ ବା ଗୋଟେ ସ୍ୱତନ୍ତ୍ର କାମ ରହିଛି। ଯେମିତି ଆଖିରେ ଦେଖିବା, କାନରେ ଶୁଣିବା, କି ଫୁସଫୁସ ଅଛି ନିଶ୍ୱାସ ନେବା, କି ପାକସ୍ଥଳୀ ଅଛି ଖାଇବା, ସେମିତି ପରିସ୍ରା ଦ୍ୱାର, ମଳଦ୍ୱାର, ସେଇଟା ବି ଗୋଟେ ଅର୍ଗାନ, ଗୋଟେ ଅଙ୍ଗ। ସେଇଥିରେ ଯଦି କିଛି ବା ଅସ୍ୱାଭାବିକତା ହେଉଛି, ମାନେ ପରିସ୍ରା ବାହାରିବାରେ ପୁରୁଷମାନଙ୍କ କେସ୍ରେ ଯେମିତି ଗୋଟେ ଥାଏ କି ପ୍ରୋଷ୍ଟେଟ୍ କ୍ୟାନ୍ସର, ଯଦି ରାତିରେ 5-6 ଥରରୁ ଅଧିକ ପରିସ୍ରା ଲାଗୁଛି କିମ୍ବା ପରିସ୍ରା କରିବା ସମୟରେ ଗୋଟେ ଅନୁଭବ ହେଉଛି କି ଆଉ କିଛି ସମୟ ବାଥରୁମରେ ବସିଥିଲେ ଆଉ ଟିକେ ପରିସ୍ରା ସଫା ହେଇଥାନ୍ତା, କି ରାତିରେ 5-6 ଥର ପରିସ୍ରା କରୁଛନ୍ତି, କି ପରିସ୍ରା ବାହାରିବା ସମୟରେ ପରିଷ୍କାର ଭାବରେ ପରିସ୍ରା ବାହାରୁନି, ଅଟକିଲା ଭଳିଆ ଲାଗୁଛି, କି ପରିସ୍ରା ବାହାରିବା ସମୟରେ ଅତ୍ୟଧିକ କଷ୍ଟ ହେଉଛି, ତ କିମ୍ବା ରକ୍ତ ପଡ଼ୁଛି, ତ ସେଗୁଡ଼ା ପ୍ରୋଷ୍ଟେଟ୍ର ବି ଲକ୍ଷଣ ହେଇପାରେ। ତ ମୁଁ ଶ୍ରୋତା ବନ୍ଧୁମାନଙ୍କୁ ଏହା କହିବାକୁ ଚାହିଁବି କି ପ୍ରାଇଭେଟ୍ ପାର୍ଟ ଯେଉଁ କୁହନ୍ତି, ମାନେ ମଳଦ୍ୱାର ହେଲା କି ପରିସ୍ରା ଦ୍ୱାର ହେଲା କି ମହିଳାମାନଙ୍କର ସ୍ତନ ହେଲା କି ଯଦି କିଛି ଅସ୍ୱାଭାବିକତା ଦେଖାଯାଉଛି, ଲାଜ ନ କରି ସେମାନେ ଚିକିତ୍ସକଙ୍କ ପାଖକୁ ଯାଇପାରିବେ।
ତ ଯେମିତି ଆମେ କହୁଥିଲେ ଯେ ଯେତେ ଶୀଘ୍ର ଆମେ କ୍ୟାନ୍ସରକୁ ଜାଣିପାରିବା, ରୋଗକୁ ଚିହ୍ନଟ କରିବା, ସେତେ ଶୀଘ୍ର ଆମେ ତାକୁ କ୍ୟୁର୍ କରିପାରିବା। ତେଣୁ କିଛି କିଛି ଯଦି ଆମ ଶରୀରରେ ଅସ୍ୱାଭାବିକ ପ୍ରକ୍ରିୟା ଆମେ ଅନୁଭବ କରୁଛେ, ତ ଯଥାଶୀଘ୍ର ତାକୁ ଡାକ୍ତରଙ୍କର ପରାମର୍ଶ ନେବାର ଆବଶ୍ୟକତା ରହିଛି।
ନିହାତି। କେବଳ କର୍କଟ ରୋଗ ପାଇଁ ନାହିଁ, ଇଭେନ୍ ଆପଣ ଯଦି ଦେଖିବେ କି ସପୋଜ ଡାଇବେଟିସ୍, ତ ସପୋଜ ମନେକର ତାର ଏର୍ଲି ସିମ୍ପଟମ୍ସ ହେଲା କି ସପୋଜ ଅତ୍ୟଧିକ ଭୋକ ଲାଗୁଛି, ଅତ୍ୟଧିକ ଖାଇବାକୁ ଇଚ୍ଛା ହେଉଛି, କିମ୍ବା ବାରମ୍ବାର ଅତ୍ୟଧିକ ଶୋଷ ଲାଗୁଛି, ପାଣି ପିଉଛନ୍ତି ଏବଂ ପରିସ୍ରା ଯାଉଛନ୍ତି, କି ହାତ ପାଦ ଝିମା ଲାଗିବା ହେଲା କି ଝିମ୍ ଝିମ୍ ଲାଗିବା ହେଲା, ତ ଏଇଗୁଡ଼ାକ ଯଦି ହେଉଛି ତାହେଲେ ଡାଇବେଟିସ୍ର ଅର୍ଲି ସିମ୍ପଟମ୍ସ। ତ ଅର୍ଲି ସିମ୍ପଟମ୍ସରେ ଯଦି ମାନେ ଜଣାପଡ଼ୁଛି, ତାହେଲେ କେବଳ ଗୋଟିଏ ଟ୍ୟାବଲେଟ୍ ଖାଇଲେ ଡାଇବେଟିସ୍ ଠିକ୍ ହେଇଯିବ। କିନ୍ତୁ ଯଦି ବହୁତ ଅତ୍ୟଧିକ ବ୍ଲଡ଼ ସୁଗାର ବଢ଼ିଯାଉଛି, ରକ୍ତରେ ଶର୍କରା ବଢ଼ିଯାଉଛି, ତାହେଲେ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନେବା ଦରକାର ପଡ଼ିପାରେ। ତ ପ୍ରତି ରୋଗ ପାଇଁ ଏଇଟା ପ୍ରଯୁଜ୍ୟ।
ସାର୍, ଆମ ଓଡ଼ିଶାର ଜଳବାୟୁ, ଚାଲିଚଳନ, ଖାଇବା ଏବଂ ଜୀବନଶୈଳୀ, ଆ ଭିତରେ କେଉଁ କ୍ୟାନ୍ସରଟା ଆମକୁ ଅଧିକ ହେବାର ସମ୍ଭାବନା ରହିଛି?
ଜଳବାୟୁ ଚାଲିଚଳଣି ତ କ୍ୟାନ୍ସର ହୁଏନି। ଜୀବନଶୈଳୀ, ଆପଣ ଗୋଟେ ବହୁତ ବଢ଼ିଆ ଜିନିଷଟେ ଉଠେଇଛନ୍ତି କଥା, ମାନେ ପ୍ରସଙ୍ଗ ଉଠେଇଛନ୍ତି ଜୀବନଶୈଳୀ। ତ ଜୀବନଶୈଳୀ ଭିତରେ ଆସେ କି ମାଦକ ଦ୍ରବ୍ୟ ସେବନ, ଯେମିତି ଅତ୍ୟଧିକ ତମ୍ବାଖୁ କି ଗଞ୍ଜେଇ ଧୂଆଁ କି ଆଲକୋହଲ ମାନେ ମଦ, ଏସବୁ ନିଶା ଦ୍ରବ୍ୟ ହେଲା। କିମ୍ବା ଜୀବନଶୈଳୀରେ ଆଉ ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଅତ୍ୟଧିକ ତେଲ ଖାଇବା, ତେଲ କିମ୍ବା ତେଲ ଜାତୀୟ ଜିନିଷ, ଘିଅ ଏଗୁଡ଼ା ଖାଇକି ଅତ୍ୟଧିକ ମୋଟାପଣ କରିବା। କିମ୍ବା ଜୀବନଶୈଳୀରେ ଆଉ ଗୋଟେ ଜିନିଷ ଆସୁଛି କି ଏକ୍ସରସାଇଜ ନ କରିବା, ମାନେ ବ୍ୟାୟାମ ନ କରିବା। ତ ଏସବୁ ଜିନିଷରେ ଜେନେରାଲି କର୍କଟ ରୋଗର ସମ୍ଭାବନା ବୃଦ୍ଧି ପାଇଥାଏ।
କେଉଁ ରୋଗଟା ଅଧିକ ହେଉଛି ଓଡ଼ିଶାରେ?
ଟବାକୋ ରିଲେଟେଡ୍ କ୍ୟାନ୍ସର, ମାନେ ଯେଉଁ ତମ୍ବାଖୁ ସେବନ ଜନିତ କ୍ୟାନ୍ସର। ତ ସେ ଜେନେରାଲି ଓଡ଼ିଶାରେ ଅଲମୋଷ୍ଟ ଯଦି 100 ଜଣ କର୍କଟ ରୋଗୀ ଆପଣ ଦେଖିବେ, ପ୍ରାୟ 40 ଜଣ ଲୋକଙ୍କର ମୁହଁ ମାନେ ମୁଖ ଗହ୍ୱର କିମ୍ବା ଗଳାର କ୍ୟାନ୍ସର ହେଇଥାଏ।
ସେ 10 ବର୍ଷ ପୂର୍ବରୁ ଆଉ ବର୍ତ୍ତମାନର ଆପଣ ଯଦି ରେସିଓ ଦେଖନ୍ତି ଯେ ମୃତକଙ୍କ ସଂଖ୍ୟା, କ୍ୟାନ୍ସର ମୃତକଙ୍କ ସଂଖ୍ୟା ଆଉ ବର୍ତ୍ତମାନ, ଆପଣ କେମିତି ଦେଖୁଛନ୍ତି?
ତ କ୍ୟାନ୍ସର, ଯଦିଓ କ୍ୟାନ୍ସର ରୋଗୀ ବଢ଼ିଛନ୍ତି, କିନ୍ତୁ କ୍ୟାନ୍ସରରେ ଯେଉଁ ଡେଥ୍ ବା ମୃତ୍ୟୁବରଣ କରିବା ସଂଖ୍ୟା କମିଛି।
କମିଛି।
କାହିଁକି ନା ଅଧିକା ମାତ୍ରାରେ ହସ୍ପିଟାଲ, ଅଧିକା ସଂଖ୍ୟାରେ ହସ୍ପିଟାଲ ଆସିଛି, ଟେକ୍ନୋଲୋଜିସ୍ ଆସିଛି, ଲୋକଙ୍କର ପାଖରେ ଯେଉଁ ମାନେ ଲୋକ କ୍ୟାନ୍ସର କ'ଣ ବୁଝିଛନ୍ତି ଏବଂ ଉପଯୁକ୍ତ ସମୟରେ ଉପଯୁକ୍ତ ଚିକିତ୍ସା ନେଇପାରୁଛନ୍ତି, ତ ତା ଦ୍ୱାରା ମୃତ୍ୟୁ ସଂଖ୍ୟା ଖୁବ୍ କମିଛି।
କିନ୍ତୁ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଛି।
ସଂଖ୍ୟା ବଢ଼ିଛି, ହଁ।
ଯେମିତି କହୁଥିଲି, ଲାଇଫଷ୍ଟାଇଲ ଗୋଟେ ତାର ମେଜର ରିଜନ୍। ସାର୍, ଜଣେ ଯଦି କ୍ୟାନ୍ସର ପୀଡ଼ିତା, ତାକୁ କ'ଣ ସବୁ ଜିନିଷ ପାଇଁ ରେଷ୍ଟ୍ରିକ୍ସନ୍ ରହିବ?
ତ କର୍କଟରେ ପ୍ରଥମ, ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ, ପ୍ରଥମ ରେଷ୍ଟ୍ରିକ୍ସନ୍ ହେଉଛି ତମ୍ବାଖୁ ନିଷେଧ।
ଯେଉଁ ବି କ୍ୟାନ୍ସର ହେଇଥିବ।
ହଁ। କାରଣ ତମ୍ବାଖୁ ଆପଣ ଯଦି ଦେଖିବେ, ଗୋଟେ ସିମ୍ପଲ୍ ଜିନିଷ ଦେଖିବେ, ତମ୍ବାଖୁ ଗଛ ଦେଖିବେ କି ଗଞ୍ଜେଇ ଗଛ ଦେଖିବେ, ସେଇଟା ମହୁମାଛି ବି ବସେନି ହେଲା। ତମ୍ବାଖୁ ଗଛରେ ଇଭେନ୍ ମାନେ ପିମ୍ପୁଡ଼ି ବି ଲାଗେନି। ତ ଏଇ ଜିନିଷଟା ମୁଁ ଯେତେବେଳେ ଦେଖିଲି, ମୋର ଏବେ ବି ମନେ ପଡ଼ୁଛି, ଆମର ପିଲାଦିନେ ଯେତେବେଳେ ଘରେ ମାନେ ଧାନ ବସ୍ତା କି ଏଗୁଡ଼ା ଯେତେବେଳେ ରହେ, ତ ସେଇ ଭିତରେ କିଛିଟା ଧୂଆଁ ପତ୍ର ଆଣିକି ରଖିଦିଅନ୍ତି। ଯେମିତିକି ଚାଉଳରେ ଧୂଆଁ ପତ୍ର ଟିକେ ରଖିଦେଲେ ଚାଉଳରେ ଆଉ ପୋକ ଲାଗିବେନି।
ପୋକ ଲାଗିବେନି।
ଆରାମସେ ଚାଉଳ ସେମିତି ଖୋଲା ପଡ଼ିଥିବ, କିନ୍ତୁ ଧୂଆଁ ପତ୍ର ଟିକେ ପଡ଼ିଥିବ। ସେମିତି ଡାଲିରେ ବେଳେବେଳେ ଲୁଣ ଟିକେ ମିଶେଇକି ରଖିଦିଅନ୍ତି। ତ ଆର ଅର୍ଥ କ'ଣ? ଗୋଟେ ପୋକ ବି ଜାଣୁଛି କି ଧୂଆଁ ପତ୍ର ମୋ ପାଇଁ ଖରାପ। ତ ସେମିତି ଦେଖିଲେ ଆମମାନେ ତ ମଣିଷ।
ଆଜ୍ଞା, ତ ଏଥିରୁ ନିହାତି ଦୂରରେ ରହିବାର ଆବଶ୍ୟକତା ରହିଛି।
ହଁ, ଆପଣ ଯଦି ଦେଖିବେ, ହିଷ୍ଟ୍ରି ବି ଦେଖିବେ, ତମ୍ବାଖୁ ମାନେ ଯେମିତି ଆପଣ ଧାନ ଗଛ ଦେଖିବେ କି ଆମ୍ବ ଗଛ ଦେଖିବେ କି ପଣସ ଗଛ ଦେଖିବେ କି କଦଳୀ ଗଛ ଦେଖିବେ, ସେଗୁଡ଼ାକ ଓଡ଼ିଶାରେ, ଇଣ୍ଡିଆରେ ଥିଲା, କିନ୍ତୁ ତମ୍ବାଖୁ ଗଛ 500 ବର୍ଷ ଆଗରୁ ନଥିଲା। ଆପଣ ଯଦି ଇତିହାସ ବି ପଢ଼ିବେ, ଇଭେନ୍ ଫର୍ ଏକ୍ଜାମ୍ପଲ୍ ଆମର ଓଡ଼ିଶା ପୁରୀ ଜଗନ୍ନାଥ ସଂସ୍କୃତି, ତ ସେଇଥିରେ ତମ୍ବାଖୁର କେଉଁଠି କିଛି ବି ନାହିଁ। ତ ତମ୍ବାଖୁ ହେଉଛି ଯେତେବେଳେ ମାନେ ବ୍ରିଟିଶ ମାନେ ଯେତେବେଳେ ଆସିଲେ 400 500 ବର୍ଷ ତଳେ, ପର୍ତ୍ତୁଗୀଜ ମାନେ ଯେତେବେଳେ ପର୍ତ୍ତୁଗୀଜ ମାନେ ଗୋଆ ଆସିଲେ, କାଲିକଟ ଆସିଲେ, ତ ସେମାନେ ତାଙ୍କ ସାଙ୍ଗରେ ତମ୍ବାଖୁ ନେଇକି ଆସିଲେ। ସେମାନେ ଯେହେତୁ ଆମକୁ ଶାସନ କଲେ, ତ ଆମେ ଦେଖିଲୁ କି ଆମର ଉପର ଗୋରା ସାହେବ ସିଏ ଗୋଟେ ସିଗାରେଟ୍ ଟାଣୁଛନ୍ତି, ଟାଣିକି ସିଏ ଗୋଟେ ଏତେ ବଡ଼ ମାନେ ମାସ୍କୁଲିନିଟି ମାନେ ଆପଣ କ'ଣ ଓଡ଼ିଆରେ କହିବେ?
ଶକ୍ତିଶାଳୀ।
ସେଇ ପ୍ରକାର ସିଏ ଅଛନ୍ତି, ସିଏ ସ୍ମୋକ୍ କରୁଛନ୍ତି, ସ୍ମୋକ୍ କରିକି ଆମକୁ ହୁକୁମ କରୁଛନ୍ତି, ହାକିମ କରୁଛନ୍ତି, ତ ଆମେ ଟିକେ ସେମିତି ନବା। ତ ଏବେ ବି ଆପଣ ଯଦି ଦେଖିବେ, 30-40 ବର୍ଷ ତଳେ ହିନ୍ଦୀ ସିନେମା ଯଦି ବି ଦେଖିବେ, ଗୋଟେ ହିରୋ କିମ୍ବା ଗୋଟେ ସେ ଯେଉଁ ଭିଲିଆନ, ସେମାନେ କ'ଣ କରିବେ? ଗୋଟେ ମୋଟା ଗୋଟେ ସ୍ମୋକ୍ ମାନେ ଗୋଟେ ନେବେ, ନେଇକି ଧୂଆଁ ଛାଡ଼ିବେ, ଛାଡ଼ିକି ଗୋଟେ ଆକ୍ସନ୍ ସିନ୍ ଦେବେ କି ଟିକେ ଗୋଟେ ଡାଇଲଗ୍ ଡେଲିଭରି ଗୋଟେ କରିବେ। ତ ସେମିତିରେ କ'ଣ ନା ଯେଉଁମାନେ ଯେଉଁ ଯୁବପିଢ଼ି, ସେମାନେ ଦେଖିଲେ କି ହଁ, ସେମାନେ ହିରୋ, ସେମାନେ ସ୍ମୋକ୍ କରୁଛନ୍ତି।
ମାନେ ସ୍ମୋକିଂକୁ ହିରୋଗିରି ଭାବେ ନେଇଗଲେ।
ୟେସ୍, ତ ସେଇଟା କରିକି ସେମାନେ ସେଇଟାକୁ ଶିଖିଲେ। ତ ସେମିତି ବ୍ରିଟିଶ ମାନଙ୍କଠୁ ଆମେ ଶିଖିଲୁ କି ତମ୍ବାଖୁ ସ୍ମୋକିଂ କି ତମ୍ବାଖୁ ୟୁଜ୍। ତାପରେ ଆହୁରି ଆଗରୁ ଆପଣ ଯଦି ଜଗନ୍ନାଥ ସଂସ୍କୃତି, ଓଡ଼ିଶା ଜଗନ୍ନାଥ ସଂସ୍କୃତି ବି ଦେଖିବେ, ଜଗନ୍ନାଥ ମନ୍ଦିରରେ କେବଳ ପାନ ପତ୍ର ହିଁ ଦିଆ ହୁଏ। ପାନପତ୍ରରେ ଅଳ୍ପ ଟିକେ ଯେମିତି ସେ ଯେଉଁ ଲବଙ୍ଗ ହଉ କି ଅଳେଇଚ ହଉ, ସେଗୁଡ଼ାକ ଦିଆ ହୁଏ।
ଅଲଗା ମସଲା କିଛି ଦିଆଯାଏନି?
କିଛି ନାହିଁ। କିନ୍ତୁ ଆମେ ସେଇଟାକୁ କ'ଣ କଲୁ, ଧୀରେ ଧୀରେ ଆଡ଼୍ କଲୁ।
ତ ସେଥିରେ ଚୂନ ପତ୍ର, ଚୂନ ଟିକେ ଲଗେଇଲୁ, ଗୁଆ ଟିକେ ମିଶେଇଲୁ, ତାପରେ ଆହୁରି ବହୁତ ଫେମସ୍ ବ୍ରହ୍ମପୁର ହରିଡ଼ା ଖଣ୍ଡି ମସଲା ଦେଲୁ।
ମସଲା। ମସଲା।
ତ ସେ ଯେଉଁ ହରିଡ଼ା ଖଣ୍ଡି ମସଲା ବ୍ରହ୍ମପୁରରେ ବି ଯେଉଁଟା ତିଆରି ହେଉଥିଲା, ସେଇଟା ଆଗରୁ ବହୁତ ଭଲ ଭାବରେ ସେମାନେ ତିଆରି କରୁଥିଲେ। କିନ୍ତୁ ଏବେ ଆପଣ ଦେଖିବେ, ପ୍ରତିଦିନ ପେପରରେ ଦେଖିବେ ନକଲି ପଦାର୍ଥ ଜବତ ହେଲା। ସିଏ ଲଙ୍କାଗୁଣ୍ଡ ହଉ, ସିଏ ତେଲ ହଉ, ସିଏ ଘିଅ ହଉ, ଡିଟର୍ଜେଣ୍ଟ ପାଉଡ଼ର ହଉ, ଇଭେନ୍ ୟୁରିଆ ସାର ବି ସେମାନେ ଡୁପ୍ଲିକେଟ୍ କରୁଛନ୍ତି। ତ ସେଇଗୁଡ଼ାକ ହିଁ ଧୀରେ ଧୀରେ, ମାନେ these are any duplicate thing is a slow poison. ତ ସେଇଗୁଡ଼ାକ ଦେହକୁ ଯାଇକି କ୍ଷତି କରୁଛି ନା, କେବଳ ପାନପତ୍ର ବେଶୀ କ୍ଷତି କରିବନି।
ଆଜ୍ଞା, ଯେମିତି କଥା ହଉଥିଲେ କି କ'ଣ ସବୁ ଜଣେ କ୍ୟାନ୍ସର ପେସେଣ୍ଟ ପାଇଁ ରେଷ୍ଟ୍ରିକ୍ସନ୍ ରହିବା ଦରକାର, ଯେମିତି ମାଦକ ଦ୍ରବ୍ୟ କହିଲେ ବା ନିଶା ଦ୍ରବ୍ୟ, ଆଉ ସବୁ ସାର୍ କ'ଣ ରେଷ୍ଟ୍ରିକ୍ସନ୍ ରହିବ?
ଆଲକୋହଲ।
ଆଲକୋହଲ। ତ ଏଇସବୁରୁ ନିହାତି ଭାବରେ ରେଷ୍ଟ୍ରିକ୍ସନ୍ ରହିବ। ଆଉ କ୍ୟାନ୍ସର ଯେତେବେଳେ ଥିବ ନିଜ ଭିତରେ, ସେତେବେଳେ ଏକ୍ସରସାଇଜ କରିବାଟା କେତେ ମ୍ୟାଣ୍ଡେଟୋରୀ?
ଏକ୍ସରସାଇଜ କଲେ ଫୁର୍ତ୍ତି ଲାଗେ। ତ ଯେତିକି ଜଣେ ପାରିବ, ଜଣେ ଟଲରେଟ୍ କରିପାରିବ, ସେତିକି ଏକ୍ସରସାଇଜ କରିବା ଦରକାର।
ଅନେକ ସମୟରେ ଡାକ୍ତରମାନେ କହିଥାନ୍ତି କି ଅନ୍ୟ ରୋଗମାନେ ଯେଉଁଟାକୁ ଚିହ୍ନି ହୁଏନି, ତାକୁ କ୍ୟୁର୍ କରି ହୁଏନି, କିନ୍ତୁ କ୍ୟାନ୍ସର ହେଉଛି ଏମିତି ଗୋଟେ ରୋଗ, ସିଏ ହେଉଛି ଗୋଟେ ବେଶୀ ଜଟିଳ ରୋଗ ନୁହଁ, ଯାହାକୁ କି ଆମେ ଜାଣିପାରିବା, ଉପଯୁକ୍ତ ସମୟରେ କ୍ୟୁର୍ କରିପାରିବା। ତ ଆମ ଦର୍ଶକମାନଙ୍କୁ ଆପଣ କ'ଣ କହିବେ ୟା ଉପରେ?
ମାନେ ଏଗ୍ରି, ମାନେ ମୁଁ ବି ରାଜି କି କ୍ୟାନ୍ସର ରୋଗ ଯଦି ପ୍ରାରମ୍ଭିକ ସ୍ତରରେ ନିର୍ଣ୍ଣୟ କରାଯାଇ ପାରୁଛି କିଛି ପ୍ରାରମ୍ଭିକ ଲକ୍ଷଣ ଦ୍ୱାରା, ତେବେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ ପସିବଲ୍। କାରଣ ଏଇସବୁ ଜିନିଷ ଯେହେତୁ ଅସ୍ୱାଭାବିକ ଭାବେ କୋଷ ବୃଦ୍ଧି ବା ମାଂସ ବୃଦ୍ଧି ହେଉଛି, ତ ବହୁତ ସହଜରେ ଏଇଟା ଜଣାପଡ଼ିଯାଏ। ଅନ୍ୟ କେତେ ଗୁଡ଼ିଏ ଜିନିଷ, କେତେ ଗୁଡ଼ିଏ ପେଟ ରୋଗ, ଯେମିତି ଇନଫ୍ଲାମେଟରୀ ବାୱେଲ୍ ଡିଜିଜ୍ ହେଲା କି କିଛିଟା ଯେଉଁ ଲଙ୍ଗସର ଯେଉଁ କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମନାରୀ ଡିଜିଜ୍ ହେଲା, ସେଗୁଡ଼ାକ ବହୁତ ହଠାତ୍ ଜଣାପଡ଼େନି। କାରଣ ତାର ସିମ୍ପଟମ୍ ବହୁତ ଧୀରେ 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 ହେଇକି ଡେଭଲପ୍ ହୁଏ। ତ ସେ ତୁଳନାରେ କ୍ୟାନ୍ସରକୁ ଡିଟେକ୍ଟ କରିବା, ଡାଇଗ୍ନୋସିସ୍ କରିବା is relatively easy.
ସେଥିପାଇଁ ବହୁତ ଡକ୍ଟରମାନେ କହିଥାନ୍ତି ଯେ ଏହା ଏତେ ବି ଜଟିଳ ନୁହଁ ଯେତିକି ଲୋକମାନେ ଡରନ୍ତି ଯେ କ୍ୟାନ୍ସର ହେଲେ ଆମେ ଆଉ ବଞ୍ଚିପାରିବୁନୁ, ଆକୁ ଆଉ କ୍ୟୁଅର୍ କରିହେବନି।
ଆଂଶିକ ଭାବେ ସତ୍ୟ।
କିନ୍ତୁ କିଛି ମାତ୍ରାରେ ଜଟିଳ ମଧ୍ୟ ହେଇପାରେ। ଦିନକୁ ଦିନ ସାର୍ କ୍ୟାନ୍ସର ଜଟିଳ ହେଉଛି, କ'ଣ ରହିଛି ୟା ପଛର ମୁଖ୍ୟ କାରଣ?
ତ ଅଲମୋଷ୍ଟ 70 to 80% କେସ୍ରେ କ୍ୟାନ୍ସରର କାରଣ କ'ଣ, ସେଇଟା ଆମେ ବି ଜାଣିପାରୁଛୁ। ଯେମିତିକି ଟବାକୋ କନଜମ୍ପସନ୍ ହେଲା, ମାନେ ତମ୍ବାକୁ ସେବନ ହେଲା, ଏକ୍ସେସ୍ ଆଲକୋହଲ ସେବନ ହେଲା କି ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍ ହେଲା। ବାକି ଯେଉଁ 20-30% କେସ୍ରେ ସେଇଟା ଆମେ ବି ଜାଣିପାରୁନୁ କି କ୍ୟାନ୍ସର ଜଣାପଡ଼ୁନି।
ରିଜନ୍ ଜଣାପଡ଼ୁନି ସାର୍।
ତ ତା କାରଣ ହେଇପାରେ କି ଯେଉଁ ବଡି ଭିତରେ ଯେଉଁ ଜିନ୍ ଯେଉଁ ଅଛି, ତ ଜେନେଟିକ୍ ମ୍ୟାଟେରିଆଲ ଯେଉଁ ଅଛି, ସେଇଥିରେ କିଛି ଯେଉଁ ଚେଞ୍ଜ ହେଇଯାଉଛି।
ମାନେ କ୍ୟାନ୍ସର ହେଉଛି ଗୋଟେ ବଂଶଗତ ରୋଗ ଆମେ କହିପାରିବା?
ମାନେ ଡିଫରେନ୍ସ ଅଛି। ବଂଶଗତ ମାନେ ସେ ଯେଉଁ ଫ୍ୟାମିଲି, ମାନେ ବାପା ବାପ କି ମା ମାର ଛୁଆ, ତ ସେଇଗୁଡ଼ାକ ଟ୍ରାନ୍ସଫର ହେବା ଇସ୍ ବଂଶଗତ। ଜିନ୍ରେ ହେବା ମାନେ ସେଇଟାକୁ ଆମେ ବଂଶଗତ ବୋଲି ଆମେ କହିନଥାଉ। ଜିନ୍ ମାନେ ସପୋଜ ଗୋଟେ ନର୍ମାଲ ମଣିଷ ଅଛି, ତାଙ୍କର ବାପା ମା ପୁରା ଠିକ୍ଠାକ୍ ଅଛନ୍ତି, ଅଜା ଆଈ କି ଜେଜେବାପା ଜେଜେମା ପୁରା ଠିକ୍ ଅଛନ୍ତି, କିନ୍ତୁ ତାଙ୍କୁ ହେଉଛି। ତ ସେ କେସ୍ରେ ସେଇ ପର୍ଟିକୁଲାର ଗୋଟେ ଲୋକର ଗୋଟେ ପର୍ଟିକୁଲାର ଅଙ୍ଗର ଗୋଟେ ପର୍ଟିକୁଲାର ଜିନ୍ ସେଇଟା ଚେଞ୍ଜ ହେଇଯାଉଛି। ତ that may be due to occupational exposure. Suppose ଜଣେ କୋଇଲା ଖଣିରେ କାମ କଲେ, ତ ଅତ୍ୟଧିକ ମାତ୍ରାରେ କଳା ଧୂଆଁ ଏଗୁଡ଼ାକ ସବୁ ସ୍ମୋକ୍ କରିବା, ମାନେ ଭିତରକୁ ନେବା ଦ୍ୱାରା ବି ଲଙ୍ଗସରେ ଡ୍ୟାମେଜ୍ ହୁଏ। ତ ଡ୍ୟାମେଜ୍ ହେଲା ମାନେ ସେଇଟା ଜିନ୍କୁ ଆଫେକ୍ଟ କଲା ପରେ ସେଇ ଜିନ୍ଟା ମ୍ୟୁଟେସନ୍ ହେଇଯାଏ ବା ଜିନ୍ରେ କିଛିଟା ପରିବର୍ତ୍ତନ ହେଇଯାଏ, ଯେଉଁଟାକି କର୍କଟ ରୋଗ ସୃଷ୍ଟି କରିଥାଏ। ତ ଯଦିଓ ଜିନ୍ରେ ଡ୍ୟାମେଜ୍ ହେଇକି କର୍କଟ ରୋଗ ହେଉଛି, କିନ୍ତୁ ସେଇ ଜିନିଷଟାକୁ ଆମେ ଆନୁବଂଶିକ ବା ବଂଶଗତ ବୋଲି ଆମେ କହିପାରିବା ନାହିଁ।
କହିପାରିବା ନାହିଁ। କିନ୍ତୁ କ୍ୟାନ୍ସର ବି ବଂଶଗତ ଭାବେ ହୁଏ କି ନାହିଁ? ବାପା ମାଙ୍କୁ ଥିଲେ ହେଇପାରିବ?
Less than 5% total case.
Less than 5%.
ମାନେ 100ରେ ମାତ୍ର 5 ଭାଗ ରୋଗ। ମୋଷ୍ଟଲି ସେ ଯେଉଁ ଲ୍ୟୁକେମିଆ ହେଲା, ମାନେ ବ୍ଲଡ୍ କ୍ୟାନ୍ସର ହେଲା କିମ୍ବା ବ୍ରେଷ୍ଟ କ୍ୟାନ୍ସର ହେଲା କି ଫିମେଲ ମାନଙ୍କ କେସ୍ରେ ଓଭାରିଆନ୍ କ୍ୟାନ୍ସର ହେଲା, ତ ସେଇଗୁଡ଼ାକ ଜେନେରାଲି 5-10% କେସ୍ରେ ବଂଶଗତ ହେଇଥାଏ।
ଆଚ୍ଛା, ବହୁତ ସୁନ୍ଦର କଥା। କାହିଁକି ନା ଅନେକ ସମୟରେ ଲୋକମାନେ କହିଥାନ୍ତି କ୍ୟାନ୍ସର ଯଦି ଜଣକୁ ହେଇଛି ତ ଆଗାମୀ ତାର ଛୁଆକୁ ହେବାର ସମ୍ଭାବନା ବହୁତ ଥାଏ, କିନ୍ତୁ ଏହାର ପରସେଣ୍ଟେଜ ତ ଏତେ କମ୍, ସେଇଟା ବି ସମସ୍ତଙ୍କୁ ବୁଝିବାର ଆବଶ୍ୟକତା ରହିଛି। ସାର୍, ଆମେ କଥା ହେଲେ ଯେ ଆଲକୋହଲ ପାଇଁ ଆମକୁ ମାନେ କ୍ୟାନ୍ସର ହେବାର ସମ୍ଭାବନା ଅଛି, ଆମର ଖାଇବା ଷ୍ଟାଇଲ୍, ଜଙ୍କ ଫୁଡ଼୍ସ, କେମିକାଲ ଖାଇବା, ଏସବୁ ପାଇଁ ଆମକୁ ଜଙ୍କ ଫୁଡ଼୍ ହେବାର ଆବଶ୍ୟକତା ମାନେ ସମ୍ଭାବନା ରହିଛି। ଇଲେକ୍ଟ୍ରୋନିକ୍ସ ଜିନିଷ ବ୍ୟବହାର କରିବା ଦ୍ୱାରା ବି କ୍ୟାନ୍ସର ହେଉଛି ସାର୍?
ମୋବାଇଲ ଫୋନ୍ ଫାଷ୍ଟ ୟୁଏସ୍ରେ ବାଇ ମଟୋରୋଲା ଆଣ୍ଡ ଏରିକ୍ସନ୍ 1980sରେ ଷ୍ଟାର୍ଟ ହେଇଥିଲା। ତ 1980ରୁ ନେଇକି ଏପର୍ଯ୍ୟନ୍ତ ଅଲମୋଷ୍ଟ 40 ବର୍ଷ ହେଲାଣି, 45 ଇୟର୍ସ, 45 ବର୍ଷ ହେଲାଣି। ତ।
ତ ମୋବାଇଲ ଫୋନ୍ ଦ୍ୱାରା କ୍ୟାନ୍ସର ରୋଗ ସେମିତି କିଛି ବି ଷ୍ଟ୍ରଙ୍ଗ ଏଭିଡେନ୍ସ ନାହିଁ। କାରଣ ମୋବାଇଲ ଫୋନ୍ର ଯେଉଁ ରେଡ଼ିଏସନ୍ ବାହାରେ, these are not ionizing radiation. Ionizing radiation ମାନେ ଗୋଟେ ଆପଣ ଯଦି ଗୋଟେ ମଲିକ୍ୟୁଲ୍ ଦେଖିବେ, ଆଟମ୍ ଦେଖିବେ, ମାନେ ପରମାଣୁ ଯଦି ଦେଖିବେ, ସେଇଥିରୁ ଗୋଟେ ଇଲେକ୍ଟ୍ରନ୍ ବାହାରି ଯିବାକୁ କୁହନ୍ତି ଆୟୋନାଇଜେସନ୍ ପ୍ରୋସେସ୍। ତ ମୋବାଇଲରେ ଯେଉଁ ରେଡ଼ିଏସନ୍ ଟେକ୍ନୋଲୋଜି ଯେଉଁ ୟୁଜ୍ ହୁଏ, ତ ସେଇଥିରେ ଜେନେରାଲି ଆୟୋନାଇଜେସନ୍ ହୁଏନି। ତ ଦେରଫୋର୍ ମୋବାଇଲ ଫୋନ୍ ୟୁଜ୍ କଲେ ଯେ ବ୍ରେନ୍ରେ ଟ୍ୟୁମର୍ ହେବ, ସେମିତି କିଛି ବି ଏପର୍ଯ୍ୟନ୍ତ ପ୍ରମାଣ ନାହିଁ।
ଷ୍ଟିଭ୍କୁ କ୍ୟାନ୍ସର ହେଇ, ପ୍ୟାନକ୍ରିଆସ୍ କ୍ୟାନ୍ସର ହେଇଥିଲା ବୋଲି ବି କୁହାଯାଏ ଯେ।
ମେ ବି ଆଲକୋହଲ ଓଭର ୟୁଜ୍ ହେଇପାରେ କି ଫୁଡ୍ ପଏଜନିଂ ଯୋଗୁଁ ହେଇପାରେ।
ଇଲେକ୍ଟ୍ରୋନିକ୍ସ ଜିନିଷର।
ଇଲେକ୍ଟ୍ରୋନିକ୍ସ ଜିନିଷରେ ଆପଣ ଯେଉଁ କହୁଛନ୍ତି, ତାର ମେନ୍ ପ୍ରୋବ୍ଲେମ୍ ହେଉଛି କି ଇଲେକ୍ଟ୍ରୋନିକ୍ସର ଯେଉଁ ଆପଣ ଯେଉଁ ପ୍ରିଣ୍ଟେଡ୍ ସାର୍କିଟ୍ ବୋର୍ଡ଼, PCB ଯେଉଁ କହୁଛନ୍ତି କି ଡିଫରେଣ୍ଟ ଯେଉଁ ସାର୍କିଟ୍ ଯେଉଁ ୟୁଜ୍ ହେଉଛି, ସେଇଥିରେ ହେଭି ମେଟାଲ୍ସ ଯେମିତି କ୍ୟାଡମିୟମ୍ ହେଲା, ନିକେଲ୍ ହେଲା କିମ୍ବା ଜିଙ୍କ ହେଲା, ଏଗୁଡ଼ାକ ସବୁ ୟୁଜ୍ ହୁଏ ହେଭି ମେଟାଲ୍ସ। ସେଇ ହେଭି ମେଟାଲ୍ସ ବେଳେବେଳେ ଆମେ ଯେତେବେଳେ ଗୋଟେ ମୋବାଇଲ ଫୋନ୍କୁ ସପୋଜ୍ ୟୁଜ୍ କରିସାରିଲା ପରେ ଫୋପାଡ଼ି ଦେଉ, ତ ସେଇଟା ମାଟିରେ ପଡ଼ି ରହିକି ସେଇଟା ଯେଉଁ ହେଭି ମେଟାଲ୍ସ ଅଛି, ସେଇଟା ସଏଲ୍ କଣ୍ଟାମିନେସନ୍, ମାନେ ମାଟିକୁ କଣ୍ଟାମିନେଟ୍ କରେ କି ଯେଉଁ ଅଣ୍ଡରଗ୍ରାଉଣ୍ଡ ୱାଟର ଯେଉଁ ଅଛି ସେଇଟାକୁ କଣ୍ଟାମିନେସନ୍ କରିକି ସେଇଗୁଡ଼ାକ ହେଭି ମେଟାଲ ପଏଜନିଂ ଦ୍ୱାରା ହେଇପାରେ। କିନ୍ତୁ ଇଲେକ୍ଟ୍ରୋନିକ୍ସ ୟୁଜ୍ କଲେ ଯେ କ୍ୟାନ୍ସର ହେବ, ସେମିତି କିଛି ବି ଡାଇରେକ୍ଟ ପ୍ରମାଣ ନାହିଁ।
ନାହିଁ। ସାର୍, ଲ୍ୟାପଟପ୍କୁ ମଧ୍ୟ ଲ୍ୟାପ୍ରେ ରଖିକି ୟୁଜ୍ କରିବା ପାଇଁ ଅନେକ ସମୟରେ ମନା କରାଯାଏ ଯେ ଲ୍ୟାପଟପ୍କୁ କୋଳରେ ରଖିକି ୟୁଜ୍ କରନ୍ତୁନି, କାହିଁକିନା ସେଇଟା କୋଉଠି ନା କୋଉଠି କ୍ୟାନ୍ସର ହେବାର ରିଜନ୍। ସେମିତି ବି କିଛି ରିଜନ୍?
ଲ୍ୟାପଟପ୍ ଯେହେତୁ ସେଇଟା ମାନେ ଏନର୍ଜି କନଜ୍ୟୁମ୍ କରେ ଆଣ୍ଡ ଲ୍ୟାପଟପ୍ର ଯେଉଁ ପ୍ରୋସେସର, ଯେଉଁଥିରେ କି ମାନେ ପ୍ରୋସେସିଂ ହୁଏ, that is based on a ମାନେ ଆପଣ ତାକୁ କ'ଣ କହିବେ ମାନେ ଓଡ଼ିଆରେ, it is a semiconductor based chip. ତ ସେମି କଣ୍ଡକ୍ଟର ମାନେ it can't conduct the electricity efficiently. ତ ସେଇଥିରେ କ'ଣ ହୁଏ ନା, ଯେତେବେଳେ ଆମେ ୟୁଜ୍ କରୁ ସେଥିରୁ ହିଟ୍ ବାହାରେ। ତ ସେଇ ହିଟ୍ ଯଦି ଏକ୍ସେସ୍ ହିଟ୍ ହେବ, ସେଇ ଯେଉଁ ଚିପ୍ ସେଇଟା କାମ କରିବନି। ସେଥିପାଇଁ ତା ତଳେ ଛୋଟ ଛୋଟ ଫ୍ୟାନ୍ ଲଗା ହେଇଥାଏ to release or dissipate that heat. ସେ ତେଣୁ ଆମେ ଯଦି କୋଳରେ ଥୋଇକି ଲ୍ୟାପଟପ୍ କାମ କରିବା, ସେ ଗରମ ପବନଟା ତଳକୁ ବାଜେ। ତ ଯେଉଁଥିରେ କି ଜେନେରାଲି ଯେଉଁ ରିପ୍ରଡକ୍ସନ୍, ମାନେ ଯେଉଁ ପ୍ରଜନନ କ୍ରିୟା ଯେଉଁ ଅଛି, ପ୍ରଜନନ ଅଙ୍ଗ ଯେଉଁ ଅଛି, ସେଇଗୁଡ଼ାକ ଜେନେରାଲି ଆଫେକ୍ଟ ହେଇଥାଏ।
ଆଚ୍ଛା, ସେଥିପାଇଁ ମନା କରାଯାଇଥାଏ, କିନ୍ତୁ କ୍ୟାନ୍ସର ପାଇଁ ତାର କିଛି ଅନେକ ଅପପ୍ରଚାର।
ନାଇଁ। କାରଣ ବଡ଼ିର ଟେମ୍ପରେଚର ହେଉଛି କି 37 ଡିଗ୍ରୀ ସେଲସିୟସ୍ ବା 98 ଡିଗ୍ରୀ ଫାରେନହିଟ୍। ଆପଣ ଯଦି ଲ୍ୟାପଟପ୍ର ତଳ ଦେଖିବେ, ମାନେ ହେଭି ଏକ୍ସଟେନ୍ସିଭ୍ ୟୁଜ୍ରେ that temperature ରିଚେସ୍ ମାନେ ଅଲମୋଷ୍ଟ 45-50 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ହୁଏ। ତ ସେଇ ଟେମ୍ପରେଚରଟା ଯେଉଁ ମାନେ ପ୍ରଜନନ ଅଙ୍ଗ ଯେଉଁ ଅଛି ବା ରିପ୍ରଡକ୍ଟିଭ୍ ପାର୍ଟସ୍ ଯେଉଁ ଅଛି, ସେଇଟାକୁ ଲାଗିଲେ ସେଗୁଡ଼ା ଧୀରେ ଧୀରେ କାମ କରିବା ବନ୍ଦ କରିଦିଏ।
ଆଜ୍ଞା, ଅନେକ ସାର୍ କ୍ୟାନ୍ସରକୁ ନେଇ ଅପପ୍ରଚାର, କାହିଁକି ନା ଯେତେ ଭୟ ଆମ ମନରେ ଅଛି କ୍ୟାନ୍ସରକୁ ନେଇକି, ଆମେ ପ୍ରଥମେ ପ୍ରଥମେ ଅନେକ ଦେଖିଛେ କ୍ୟାନ୍ସର ରୋଗୀଙ୍କର ମୃତ୍ୟୁ ଆମ ଆଖି ଆଗରେ, ଯେଉଁମାନେ କି ସୁସ୍ଥ ହେଇପାରିନାହାନ୍ତି, ଅନେକ କଷ୍ଟ ପାଇକି ମୃତ୍ୟୁବରଣ କରିଛନ୍ତି।
ନାଇଁ, ସେମିତି ନାହିଁ।
ତେଣୁ ସେଇ ଭୟକୁ ନେଇ ଅନେକ ଅପପ୍ରଚାର ରହୁଛି, ଅନେକ ତଥ୍ୟ ମଧ୍ୟ ଲୁଚି ଯାଇଛି। ତେଣୁ ଆମ ପୋଡ଼କାଷ୍ଟ ମାଧ୍ୟମରେ ଆପଣଙ୍କ ଅନେକ କିଛି ଅପପ୍ରଚାରକୁ ଆଜି କ୍ଲିଅର କରିଛନ୍ତି, ସ୍ପଷ୍ଟ କରିଛନ୍ତି। ନିହାତି ଭାବେ ଦର୍ଶକଙ୍କୁ ଭଲ ଲାଗିବ। ସାର୍, ଆମେ କେମୋଥେରାପି କଥା କଥା ହେଲେ, ଯେମିତି ତାର ସାଇଡ଼୍ ଇଫେକ୍ଟ କ'ଣ ରହିଛି, କେମିତି ଆମକୁ ଚଳିବାର ଅଛି କେମୋଥେରାପି ନେଲେ, ଆପଣ କଥା ହେଲେ। ଆଉ ଗୋଟେ ହେଉଛି ଭ୍ୟାକ୍ସିନେସନ୍ର କଥା। ଏବେ ଯେହେତୁ ରିସେଣ୍ଟଲି ଆମେ କରୋନା ଫେସ୍ କରିଛେ, ଭ୍ୟାକ୍ସିନ୍ ନେଇଛେ, ତ ଭ୍ୟାକ୍ସିନେସନ୍ ପରେ ଅନେକ ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଆସୁଛି କି ମୋର ଅଣ୍ଟା ପିଠି ଦରଜ ହେଇଯିବ, ମୋତେ କିଛି ଆଗକୁ ମୋର କାମ କରିବାର ଶକ୍ତି କମୁଛି, ଆଗକୁ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆକୁ କ'ଣ କହିବେ?
ସମ୍ପୂର୍ଣ୍ଣ ଭାବେ ଭ୍ରାନ୍ତ ଧାରଣା। ଭ୍ୟାକ୍ସିନ୍ ମାନେ ଟୀକାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଶରୀରକୁ ଗୋଟେ ନିର୍ଦ୍ଦିଷ୍ଟ ରୋଗରୁ ବଞ୍ଚେଇବା। ଆଉ ଏଇ ଯେଉଁ ଅପପ୍ରଚାର ହେଉଛି କି ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଇଯିବା, ମାନେ ବ୍ରେନ୍କୁ ରକ୍ତ ପ୍ରବାହ କମିଯିବା କିମ୍ବା ଦୁର୍ବଳ ଲାଗିବା, ସେଗୁଡ଼ାକ ଏକ ସମ୍ପୂର୍ଣ୍ଣ ଭାବେ ଅପପ୍ରଚାର। ତ ଗୋଟେ ବଢ଼ିଆ ବ୍ରିଟିଶ ପ୍ରୋଭର୍ବ ଅଛି କି "I believe in God, rest all must bring their data." ମାନେ ମୁଁ ଭଗବାନ, କେବଳ ଭଗବାନଙ୍କ ଉପରେ ହିଁ ବିଶ୍ୱାସ କରିବି, ବାକି ସମସ୍ତେ ନିଜ ନିଜର ତଥ୍ୟ ପ୍ରମାଣ ନେଇକି ଆସନ୍ତୁ। ତ ଗୋଟେ ସୋସାଇଟିରେ ସପୋଜ ସମାଜରେ ଲକ୍ଷେ ଲୋକ ଅଛନ୍ତି, ଲକ୍ଷେ ଲୋକରେ ଦୁଇ ତିନି ଜଣଙ୍କୁ ତ ବ୍ରେନ୍ ଷ୍ଟ୍ରୋକ୍ ହେବ ହିଁ ହେବ କି ଚାରି ପାଞ୍ଚ ଜଣଙ୍କର ଅଣ୍ଟା ପିଠି ଦରଜ ହେବ ହିଁ ହେବ। ତ ସେଇ ଯେଉଁ ଦୁଇ ତିନି ଜଣ ଲୋକ ଯାହାଙ୍କୁ କି ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେମାନେ ବି କୋଭିଡ଼ ଭ୍ୟାକ୍ସିନ୍ ନେଇଥିବେ, ଅନ୍ୟମାନେ ବି ନେଇଥିବେ। ତ ଦେରଫୋର୍ କେବଳ କୋଭିଡ଼ ଭ୍ୟାକ୍ସିନ୍ ନେବା ଯୋଗୁଁ ହିଁ ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେଇଟା କହିବା ଗୋଟେ ସତ୍ୟର ଅପଳ ମାନେ ସେ ମାନେ ମିସକନସେପସନ୍, ମାନେ ଭ୍ରାନ୍ତ ଧାରଣା ବୋଲି କୁହାହେବ। କାହିଁକି ନା କୋଭିଡ଼ ଭ୍ୟାକ୍ସିନ୍ ନେବା ଆଗରୁ ବି ବ୍ରେନ୍ ଷ୍ଟ୍ରୋକ୍ ହେଉଥିଲା ଓ ଦୁର୍ବଳ ଲାଗୁଥିଲା, ଏବେ ବି ଲାଗୁଛି। ତ ଦେରଫୋର୍ ସେଇଟା ଟୋଟାଲି ଭ୍ରାନ୍ତ ଧାରଣା।
ଆଜ୍ଞା ସାର୍, କ୍ୟାନ୍ସର ହେଲା ପରେ ଆମକୁ କ'ଣ କରିବାକୁ ହେବ ତା ବିଷୟରେ କଥା ହେଲେ। କେମିତି ଆମକୁ କ୍ୟାନ୍ସର ନ ହେବ, ଆମର ଲାଇଫଷ୍ଟାଇଲକୁ ନେଇକି ଆମକୁ କ'ଣ ସବୁ ଧ୍ୟାନ ଦେବାକୁ ପଡ଼ିବ?
ବହୁତ ବଢ଼ିଆ କୋଶ୍ଚିନ୍ ପଚାରିଲେ। ପ୍ରଥମେ ହେଉଛି କି ଜୀବନକୁ ବାଛନ୍ତୁ, ତମ୍ବାକୁ ନୁହେଁ। ଦ୍ୱିତୀୟରେ ହେଉଛି କି ଏକ ମାନେ ସୁସ୍ଥ ଜୀବନଯାପନ ଶୈଳୀ ମାନେ ଆପଣାନ୍ତୁ, ଯେମିତିକି ଶରୀରର ଓଜନ ଠିକ୍ ରଖିବା, ଅଳ୍ପ ଖାଦ୍ୟ ଖାଇବା, ଯେତିକି ଦରକାର, ଯେତିକି ଆବଶ୍ୟକ ସେତିକି ଖାଦ୍ୟ ଖାଇବା। ଯଦି କିଛି ମାନେ କିଛି ଦରକାର ନଥିବା ଔଷଧ, ସେଗୁଡ଼ାକ ସେବନ ନ କରିବା। ଯେମିତିକି ମାନେ 20-30 ବର୍ଷ ଆଗରୁ ସ୍ପେଶାଲି ଯେଉଁ ପାଶ୍ଚାତ୍ୟ ଦେଶମାନଙ୍କରେ ଅଧିକା ସୁନ୍ଦର ଦେଖାଯିବା ପାଇଁ ମହିଳାମାନେ ଇଷ୍ଟ୍ରୋଜେନ୍ ହରମୋନ୍ ରିପ୍ଲେସମେଣ୍ଟ ଥେରାପି, ତାକୁ HRT କୁହନ୍ତି, ହରମୋନ୍ ରିପ୍ଲେସମେଣ୍ଟ ଥେରାପି। ଜେନେରାଲି ଯେଉଁ 45-50 ବର୍ଷ ପରେ ମେନୋପଜ୍ ହେଇଗଲା ପରେ ସ୍କିନ୍ର ଟିକେ ଯେଉଁ ଲଶ୍ଚର, ମାନେ ଯେଉଁ ଉଜ୍ଜ୍ୱଳତା ଯେଉଁ କୁହନ୍ତି, ସେଇଟା ଟିକେ କମ୍ ଦେଖାଯାଏ। ଅବଭିୟସଲି ମାନେ ଯେତେବେଳେ ବୟସ ହେଇଯାଏ ତ କିଛି ନା କିଛି ତ ଉଜ୍ଜ୍ୱଳତା ସେଇଟା ମାନେ ଯେଉଁ ଲଶ୍ଚର ହଉ କି ସ୍କିନ୍ର ବ୍ରାଇଟନେସ୍ ହଉ, ସେଇଟା ଟିକେ କମିବ। ତ ସେଇଟାକୁ ପ୍ରିଜର୍ଭ କରିବା ପାଇଁ, ସେଇଟାକୁ କଣ୍ଟିନ୍ୟୁ କରିବା ପାଇଁ ହରମୋନ୍ ଟ୍ୟାବଲେଟ୍ସ ଖାଇବାରେ ଲାଗିଥିଲେ। ତ ସେମାନଙ୍କୁ ଯେଉଁମାନେ ଅତ୍ୟଧିକ ପରିମାଣରେ ଇଷ୍ଟ୍ରୋଜେନ୍ ହରମୋନ୍ ନେଇଥିଲେ, ସେମାନଙ୍କର ଠାରେ ପରବର୍ତ୍ତୀ ସମୟରେ ସ୍ତନ କର୍କଟ କିମ୍ବା ଯେଉଁ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର, ଏଗୁଡ଼ାକ ହେବାର ଚାନ୍ସେସ୍ ହେଲା। ସିମିଲାରଲି କେତେଜଣ ପୁରୁଷ ମଧ୍ୟ ନିଜର ମସଲ୍ସକୁ ମାନେ ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ, ବଡି ବିଲ୍ଡିଂ କରିବା ପାଇଁ ଅନ୍ନେସେସରି ଟେଷ୍ଟୋଷ୍ଟେରନ୍ ହରମୋନ୍ ସେଇଟା ବି ନେଉଛନ୍ତି। ତ ଏକ୍ସେସ୍ ଟେଷ୍ଟୋଷ୍ଟେରନ୍ ହରମୋନ୍ ଦ୍ୱାରା ରିପ୍ଲେସମେଣ୍ଟ ଦ୍ୱାରା ବି ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। ତ ସ୍ପଷ୍ଟ ଅର୍ଥରେ କହିବାକୁ ଗଲେ ଅଦରକାରୀ ଏବଂ ଅତ୍ୟଧିକ ଔଷଧ ସେବନରୁ ମଧ୍ୟ ଦୂରେଇ ରହିବା ଆବଶ୍ୟକ।
ସାର୍, ଆମେ କ୍ୟାନ୍ସର ଡେରେ ଆଜି ବସିଛେ। କ୍ୟାନ୍ସରକୁ କେମିତି କ୍ୟୁର୍ କରାଯିବ, କେମିତି ପ୍ରିଭେଣ୍ଟ କରାଯିବ, ତା ଉପରେ ଆମେ ଅନେକ କଥା ହେଲେ। ତ ଆପଣ ସାର୍ ଆମ ସୋସାଇଟିକୁ କ'ଣ ମେସେଜ ଦେବା ପାଇଁ ଚାହିଁବେ, ଆମ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେ ଆମେ ଡରି ନ ଯାଇ କ୍ୟାନ୍ସର ସହିତ କେମିତି ଫାଇଟ୍ କରିପାରିବା ଏବଂ ଯଦି ବି ଆମକୁ କ୍ୟାନ୍ସର ହେଉଛି, ଆମେ ସେଥିରୁ ଆମେ ମୁକୁଳିବାର ମଧ୍ୟ ଚାନ୍ସେସ୍ ବହୁତ ଅଛି?
ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ଓଡ଼ିଆରେ ଗୋଟେ କଥା ଅଛି କି ଜାଣିଲେ ଜିଣିବା। ହେଲା, ତାର ଅର୍ଥ ହେଲା କି ଗୋଟେ ଜିନିଷକୁ ଆମେ ଯଦି ଭଲ ଭାବରେ ଜାଣିବା, ବୁଝିବା, ତେବେ ସେଇକୁ ଆମେ ଜିଣିପାରିବା, ମାନେ ବିଜୟ ଲାଭ କରିବା ସମ୍ଭବ। ତ କ୍ୟାନ୍ସର ରୋଗ କ'ଣ, କର୍କଟ ରୋଗ କ'ଣ, ତାର ପ୍ରାରମ୍ଭିକ ଲକ୍ଷଣ ସବୁ କ'ଣ, ଟ୍ରିଟମେଣ୍ଟ ବା ଉପଚାର କେମିତି କରାଯାଏ ଏବଂ ଚିକିତ୍ସା ପରବର୍ତ୍ତୀ ଜୀବନଯାପନ କେମିତି କରିବାକୁ ହେବ, ଏ ଜିନିଷ ଯଦି ଆମେ ଭଲ ଭାବରେ ବୁଝିଯିବା, ଭଲ ଭାବେ ଜାଣିଯିବା, ତେବେ କର୍କଟ ରୋଗର ଆରୋଗ୍ୟ ଲାଭ ସମ୍ଭବ।
ବହୁତ ବଢ଼ିଆ, ବହୁତ ସୁନ୍ଦର କଥା। ମୁଁ ଯେମିତି ପ୍ରଥମରୁ କହିଥିଲି ଯେ ସଚେତନତା ହିଁ ପ୍ରଥମ ସୋପାନ କ୍ୟାନ୍ସରକୁ ଦୂର କରିବା ପାଇଁ। ଆମେ ବହୁତ ସାରା କଥା ହେଲେ, କ୍ୟାନ୍ସର ବିଷୟରେ ଅନେକ ଚର୍ଚ୍ଚା କରିଲେ, କ୍ୟାନ୍ସରକୁ କେମିତି ଆମେ ଲଢ଼ିପାରିବା ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ଆପଣଙ୍କ ସହିତ ଆଲୋଚନା କରି ଆଜି ବହୁତ ଭଲ ଲାଗିଲା। Thank you very much for coming, sir.
ଧନ୍ୟବାଦ ମ୍ୟାଡ଼ାମ୍।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ କ୍ୟାନ୍ସର ସ୍ପେଶାଲିଷ୍ଟ ଥିଲେ ଡକ୍ଟର ଚିରାରଞ୍ଜନ। ଯେମିତି ଆପଣମାନଙ୍କର ଅନେକ ଦ୍ୱନ୍ଦ୍ୱ ଥାଏ, ଅନେକ ଅପପ୍ରଚାର ଆପଣଙ୍କ ମନରେ ଥାଏ ଯେ ବହୁତ କାରଣ ପାଇଁ ଆମକୁ କ୍ୟାନ୍ସର ହୋଇଥାଏ, କିନ୍ତୁ ପ୍ରକୃତ କାରଣ କ'ଣ ରହିଛି, କ୍ୟାନ୍ସର ରୋଗ କ'ଣ, ଏହାକୁ ଆମେ କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଲଢ଼ିପାରିବା, କେମିତି କ୍ୟୁର୍ ହୋଇପାରିବା, ଏଥିରୁ କେମିତି ମୁକ୍ତି ପାଇପାରିବା, ସେ ସବୁ ବିଷୟରେ ଆଲୋଚନା କରିଛୁ। ଆଶା କରୁଛୁ ଆଜିର ଏପିସୋଡ଼ ଆପଣଙ୍କୁ ଭଲ ଲାଗିଥିବ। ଆଜିର ଏପିସୋଡ଼କୁ ଏଇଠି ରଖୁଛି। ନମସ୍କାର।